ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସମୟ ଥିଲା ଯେତେବେଳେ ଆଇମା ମାନେ କାହାଣୀ କହୁଥିଲେ ଆଉ ଆଇମା ମାନେ କାହାଣୀ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲେ, କାରଣ ତାଙ୍କ ପ୍ରତ୍ୟେକଟି ମଡୁଲେସନରେ ଥିଲା ପ୍ରେଜେଣ୍ଟେସନ୍ ଏବଂ ସେ ପ୍ରେଜେଣ୍ଟେସନ୍ ଭିତରେ ଆମେ ହଜି ଯାଉଥିଲେ ଏବଂ ସେ ହଜି ଯାଉଥିଲା ବେଳେ ଆମେ ମନେ ମନେ ରାଜାଙ୍କୁ ଦେଖୁଥିଲେ, ରାଣୀଙ୍କୁ ଦେଖୁଥିଲେ, ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ଦେଖୁଥିଲେ ଏବଂ ତା ଭିତରେ ଆଇମା ମାନେ ବେଳେବେଳେ ମଡୁଲେସନରେ ବିଭିନ୍ନ କ୍ୟାରିକେଚର ମଧ୍ୟ କରୁଥିଲେ।
ସବୁଠୁ ବଡ଼ କଥା ହେଲା ଆଈ ମାଙ୍କର ସେ କାହାଣୀ, ମୋ ଆଈର ତ ରାଣୀ ପଦ୍ମାବତୀର କାହାଣୀ ଆଜି ବି ପୁରା ମନେ ଅଛି। ଆଉ ପିଲାମାନଙ୍କୁ ଷ୍ଟୋରି ଟେଲିଂ ମାଧ୍ୟମରେ ବହୁତ କିଛି ଜିନିଷ ଶିକ୍ଷା ଦିଆଯାଇପାରେ। ସେଥିପାଇଁ ପଞ୍ଚତନ୍ତ୍ର ଏମିତି ଗୋଟେ ଜିନିଷ ବାହାରିଥିଲା ଷ୍ଟୋରି ଟେଲିଂ, ଯେଉଁଥିରେ କି ପଶୁପକ୍ଷୀମାନେ ଯଦିଓ ସତରେ କୁହନ୍ତିନି, କିନ୍ତୁ ସେ କାହାଣୀରେ ନିଶ୍ଚୟ କହୁଥିଲେ ଏବଂ ତଳେ ଗୋଟେ ନୀତି ଶିକ୍ଷା ଦିଆଯାଉଥିଲା, ମୋରାଲ ସାଇନ୍ସ ଆମେ ଯାହାକୁ କହୁଛେ। ଆକ୍ଚୁଆଲି ଗୋଟେ ମଣିଷ ବା ଗୋଟେ ବ୍ୟକ୍ତିତ୍ୱ ବିଲ୍ଡ କରିବାରେ କାହାଣୀମାନଙ୍କର ବହୁତ ବଡ଼ ଭୂମିକା ଥାଏ।
ଗତ କିଛି ଦିନ ଧରି ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିବେ, ବିଭିନ୍ନ ପଲିଟିସିଆନ ମାନେ ମଧ୍ୟ ତାଙ୍କ ଅଞ୍ଚଳର ବିଭିନ୍ନ ଟିଚର୍ସ ମାନଙ୍କୁ ବହୁତ ପ୍ରେଜ୍ କରିଥିଲେ, କାରଣ ଟିଚର୍ସ ମାନେ ତାଙ୍କ ସ୍କୁଲରେ କିଏ ଗୀତ ଗାଇ ଶିଖାଉଛନ୍ତି, କିଏ ଗପ କହି ଶିଖାଉଛନ୍ତି। ସାହିତ୍ୟଠାରୁ ନେଇ ବିଜ୍ଞାନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, କାରଣ ପିଲାମାନଙ୍କର ମନ ଭିତରେ କାହାଣୀ ଖୁବ୍ ପ୍ରାଦୁର୍ଭାବ ପକାଇଥାଏ।
ସେଇଥିପାଇଁ ଆଜି ଆମେ ଭାବିଲୁ କି ବର୍ତ୍ତମାନ ଯେଉଁ ସବୁ ଜାଗାରେ ଷ୍ଟୋରି ଟେଲିଂର କଥା ଚାଲିଛି, ପିଲାମାନଙ୍କୁ କେମିତି ମୋଟିଭେଟ୍ କରାଯାଇପାରିବ, because social ମିଡ଼ିଆରୁ ଦୂରରେ ଆଈ ମାଙ୍କର କାହାଣୀ ଆଉ ଆଈ ଶୁଣଉନାହାନ୍ତି, ବର୍ତ୍ତମାନ ସବୁ ବର୍ଗର ଲୋକମାନେ, ସବୁ ବର୍ଗର ପୁଅ ଆଉ ଝିଅମାନେ ଶୁଣଉଛନ୍ତି।
ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି ବାଙ୍ଗାଲୋରରେ ରୁହନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ଭଲ ପାଇବା ସହ ଓଡ଼ିଆ କାହାଣୀ, ଇଂରାଜୀ କାହାଣୀ ଏଗୁଡ଼ିକ ଷ୍ଟୋରି ଟେଲିଂ ମାଧ୍ୟମରେ ପିଲାମାନଙ୍କୁ ଜଣାନ୍ତି। ଯେତେବେଳେ ଯେଉଁଠି ଥାନ୍ତି, ମାନେ ଯେ ଦେଶେ ଥାଇ ସେ ଫଳ ଖାଇ। ଏକ୍ଜାକ୍ଟଲି ବାଙ୍ଗାଲୋରରେ ଥିଲାବେଳେ ଇଂଲିଶ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଆପ୍ୟାୟିତ କରୁଥିଲା ବେଳେ କିଛି ସମୟ ଧରି, କିଛି ଦିନ ଧରି ଆମେ ଦେଖିଲୁ ଓଡ଼ିଶାର ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ସେ ଓଡ଼ିଆ କାହାଣୀକୁ ପ୍ରେଜେଣ୍ଟ କଲେ ଏବଂ ଓଡ଼ିଆ କାହାଣୀ ମାଧ୍ୟମରେ ଲୋକାଭିମୁଖୀ ହେଇପାରିଲେ।
ସୋ ଆଜି ସେଇ ଷ୍ଟୋରି ଟେଲିଂର କଥା ହେବା। Why story telling? Actually story telling ଗପ କହି କ'ଣ ପଇସା ରୋଜଗାର କରିହେବ? ସେ ସବୁ କିଛି ଜିନିଷ ଆଜି ଆମେ ଚର୍ଚ୍ଚା କରିବା। ଆଜି ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ୍ ଷ୍ଟୋରି ଟେଲର ଅଛନ୍ତି, ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଷ୍ଟୋରି ଟେଲର
ଶାଶ୍ୱତୀ ପଟ୍ଟନାୟକ ମହୋଦୟ। ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋ ନାଁ ଶାଶ୍ୱତୀ ପଟ୍ଟନାୟକ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଏଇଟା ବାଙ୍ଗାଲୋରରୁ ଘୋଷିକି ଆସିଥିଲେ, ଏଇଟା ମୁଁ ଗଲେ ଏଇଟା କହିବି ବୋଲି। Thank you, ବାଙ୍ଗାଲୋରରୁ ଆସିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ୱାଇ ଷ୍ଟୋରି ଟେଲିଂ? ରୋଷେଇ ବାସ କରୁଥିଲେ ଆପଣ, ଇନଷ୍ଟା ପେଜରେ ରୋଷେଇ ବାସରେ ଆପଣଙ୍କର ବହୁତ ବଢ଼ିଆ ଫଲୋଅର୍ସ ଥିଲେ। ୱାଇ ଷ୍ଟୋରି ଟେଲିଂକୁ କାହିଁକି କନଭର୍ଟ ହେଲେ?
ରୋଷେଇବାସ ପଛରେ ବି ତ ଗପ ଅଛି ନା, ତେଣୁ ରୋଷେଇବାସ କରୁ କରୁ ଭାବିଲି ୟା ପଛରେ କ'ଣ ଗପ ଅଛି, ଆଉ ସେଇ ଗପ ଗୁଡ଼ାକ ସାଙ୍ଗରେ ଯଦି ଖାଦ୍ୟଟାକୁ ମିଶାଯାଏ ତାହେଲେ ଲୋକମାନେ ଖାଉ ଖାଉ ବି ଭାରି ଏନ୍ଜୟ କରିବେ ଗପ ଗୁଡ଼ାକ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୁଁ ରୋଷେଇ ସାଙ୍ଗରେ ଗପର ଆରମ୍ଭ କରିନି, ତା ପଛରେ ବି ଆଉ ଗୋଟେ କାହାଣୀ ଅଛି।
କ'ଣ କାହାଣୀ?
ମାନେ କାହାଣୀ ପଛରେ କାହାଣୀ, ମାନେ ପେଡ଼ି ଭିତରେ ପେଡ଼ି, ଫରୁଆ ଭିତରେ ଫରୁଆ ନଥାଏ?
ହଁ, ପେଡ଼ି ଭିତରେ ପେଡ଼ି ଯେମିତି। ମୋର ଆକ୍ଚୁଆଲି ଯେତେବେଳେ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା, ପ୍ରଥମେ ମୁଁ ଗୋଟେ ଟିଚର, ତ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କଲି, ପ୍ରଥମେ ତ ମୋ ଛୋଟ ପିଲା, ମୋ ପୁଅ ଝିଅଙ୍କୁ ମୁଁ ଆଗ ଗପ କହିକି ଶୁଣାଉଥିଲି।
ତାପରେ ପୁଅ ଝିଅ ଦିଟା?
ହଁ, ମୋର ଗୋଟେ ଝିଅ, ଗୋଟେ ପୁଅ।
କହୁ ତ ନଥିବେ?
ଆଉ
ସାର୍ ରିସ୍କ ଜୋନରେ ରହୁଥିବେ।
ଯେତେବେଳେ ମୁଁ ଟିଚିଂ ପ୍ରଫେସନ୍ ଆରମ୍ଭ କଲି, ଯେହେତୁ ମୁଁ ହାଇଦ୍ରାବାଦରେ ଥିଲି, ତାପରେ ବାଙ୍ଗାଲୋରରେ ଥିଲି।
ମାନେ ବାହାଘର ପରେ ହାଇଦ୍ରାବାଦ ସିଫ୍ଟ ହେଲେ?
ବାହାଘର ପରେ ମୁଁ ଆମେରିକାରେ ଥିଲି। ଆମେରିକା ପରେ ଆମେ ହାଇଦ୍ରାବାଦ ଆସିଲୁ, ତାପରେ ମୁଁ ବାଙ୍ଗାଲୋରରେ ଆସିଲି। ତ ଯେତେବେଳେ ପାଠ ପଢ଼େଇବା, ମୁଁ ଆଉ ଗୋଟେ ମୋର ପ୍ରଫେସନ୍ କଥା ଅଲଗା କହିବି, ବାହାଘର ପୂର୍ବରୁ କ'ଣ ଥିଲା।
କ'ଣ ଥିଲା?
ତାପରେ
ଆଚ୍ଛା, ଗୋଟେ ଗୋଟେ ଷ୍ଟୋରି।
ଗୋଟେ ଗୋଟେ କରି, ଗୋଟେ ଫରୁଆ ଖୋଲା, ତାପରେ ବାକ୍ସ ଖୋଲିବା, ତାପରେ ବାକ୍ସ ଖୋଲିବା। ତ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼େଇବା ଆରମ୍ଭ କଲି, ଯେହେତୁ ମୁଁ ଓଡ଼ିଆ ଆଉ ବହୁତ ଓଡ଼ିଆ କହିବାକୁ ହିଁ ଭଲ ପାଏ, ବଟ୍ ସେଠି ତ କହିପାରିବିନି ଓଡ଼ିଆରେ, ତେଣୁ ଇଂଲିଶ, ଇଂରାଜୀ ଭାଷା ମାଧ୍ୟମରେ ଆମକୁ ପାଠ ପଢ଼ାଇବାକୁ ପଡ଼େ। ମୁଁ ବହୁତ ଛୋଟ ଛୋଟ ପିଲାମାନଙ୍କୁ, ପ୍ରି ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଉଥିଲି। ତ ପିଲାମାନେ ମାଆର କୋଳରୁ ଯେମିତି ମାତୃଭାଷା ଶିଖନ୍ତି ଆଉ ସେମାନେ ତା ସାଙ୍ଗରେ ବହୁତ କମ୍ଫର୍ଟେବଲ୍, ତେଣୁ ସେମାନେ ବି ତେଲୁଗୁ, ତାମିଲ, କନ୍ନଡ଼ା, ବହୁତ ଛୋଟ ପିଲାମାନେ ଅନ୍ୟ କୌଣସି ଭାଷା ଅପେକ୍ଷା ତାଙ୍କ ଭାଷାଟିକୁ ବହୁତ ଭଲ ଭାବରେ ବୁଝନ୍ତି। ତ ସେଥି ମୋତେ ଲାଗିଲା ଗୋଟେ କମ୍ପିଟିସନ୍ ହେଇଯାଉଛି, ଯେଉଁମାନେ ସେ ଭାଷା ଜାଣିଛନ୍ତି ସେମାନେ ଏତେ ବଢ଼ିଆରେ ପଢ଼େଇ ପାରୁଛନ୍ତି, ପିଲାମାନେ ତାଙ୍କର ଆଟେନସନ୍ ନେଉଛନ୍ତି, ଆଉ ମୋତେ ତ ସେ ଭାଷା ହିଁ ଆସୁନି। ଯେତେ ଚେଷ୍ଟା କଲି ଇଂଲିଶରେ ବହୁତ କଥା କହିବା ପାଇଁ, ରାଇମ୍ସ ଗାଇ, ନାଚି କୁଦି, ବଟ୍ ତଥାପି ପିଲାମାନଙ୍କର ଆଟେନସନ୍, ପ୍ରଥମେ ହେଲା ଆପଣଙ୍କୁ ପାଠ ପଢ଼େଇବା ପାଇଁ ଛୁଆମାନଙ୍କର ଆଟେନସନ୍ ଗ୍ରାବ୍ କରିବା ବହୁତ ଦରକାର। ସିଏ ଆପଣଙ୍କୁ ଦେଖିଲେ ତ ବୁଝିପାରିବେ କିଛି। ତାପରେ ଏମିତି କହୁ କହୁ ଆମର ଲାଇବ୍ରେରୀ ଟାଇମ୍ ଥାଏ, ଲାଇବ୍ରେରୀ ଟାଇମ୍ରେ ଗପ ପଢ଼ୁ।
ଗପ ପଢ଼ୁ ପଢ଼ୁ ମୁଁ ସେଇ ବହି ଗୁଡ଼ାକରେ ଆସ୍ତେ ଆସ୍ତେ ତାଙ୍କୁ ଟିକେ ନା ବିଭିନ୍ନ ପ୍ରକାରର ସ୍ୱର ଚେଞ୍ଜ କରିକି, ବିଭିନ୍ନ ପ୍ରକାରର ବଡି ଲାଙ୍ଗୁଏଜ ଚେଞ୍ଜ କରିକି ଯେତେବେଳେ କହିଲି, ଦେଖିଲି ପିଲା ଗୁଡ଼ା ତ ପୁରା ଆଁ କରିକି ଅନଉଛନ୍ତି ଆଉ ତାକୁ ରେସ୍ପଣ୍ଡ ବି କରୁଛନ୍ତି। ମୁଁ କହିଲି, ଆରେ ଏଇଟା ତ ବହୁତ ଭଲ ମାଧ୍ୟମ, କାହିଁକି ନୁହେଁ ଯେ ଗପ ମାଧ୍ୟମରେ ମୁଁ ପିଲାଙ୍କୁ ପାଠ ପଢ଼େଇବି। ତ ସେଇଠୁ ମୋର ଷ୍ଟାର୍ଟ ହେଲା। ମୁଁ ତାଙ୍କୁ ABCD ବି ଶିଖାଏ, ମୁଁ ତାଙ୍କୁ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ବି ଶିଖାଏ, ଗ୍ରେଟର ଦେନ୍ ସ୍ମଲର ଦେନ୍ ବି ଶିଖାଏ, ସବୁଥିରେ କିଛି ନା କିଛି ଗପ ପୁରେଇ ଦିଏ।
ଏବେ ବି ଟିଚରସିପ୍ ଚାଲିଛି?
ନା, ମୋର 12 ବର୍ଷର ଟିଚରସିପ୍ ଏକ୍ସପିରିଏନ୍ସ, କିନ୍ତୁ ବର୍ତ୍ତମାନ ଆଫ୍ଟର କୋଭିଡ଼ ହେଲା ପରେ ମୁଁ ଷ୍ଟୋରି ଟେଲିଂକୁ ମୋର ପ୍ରଫେସନ୍ ଭାବରେ ପୁରା ନେଇଯାଇଛି। ତ
ଠିକ ଅଛି, ସ୍କୁଲ ଭିତରେ ଥିଲେ, ସ୍କୁଲ ଭିତରୁ କେତେବେଳେ ବାହାର ପ୍ଲାଟଫର୍ମକୁ ଯିବା କଥା ଚିନ୍ତା କଲେ ଏବଂ ସେ କଥା କେମିତି ମନ ଭିତରେ ଘଟିଲା?
ସ୍କୁଲରେ ବି ଆମକୁ ପ୍ଲାଟଫର୍ମ ମିଳେ, ଯେତେବେଳେ ଆମେ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁ ଷ୍ଟେଜ୍ ଉପରେ ପିଲାମାନଙ୍କ ପାଇଁ, ସେଥିରେ ବି କରିବା ପାଇଁ ସୁଯୋଗ ମିଳେ।
ଫଙ୍କସନ୍ ବଗେରା, ହଁ।
ତ ସେଇଥିରେ ଆଉ ପିଲାମାନଙ୍କ ପାଇଁ ଆଜିକାଲି ଯେମିତି ଆମର ବାହାର ଦେଶରେ, ଫରେନ୍ କଣ୍ଟ୍ରିରେ ଷ୍ଟୋରି ଟେଲିଂଟା ଗୋଟେ ଏଜୁକେସନର ପାର୍ଟ, ସେଇଟା ଏପର୍ଯ୍ୟନ୍ତ ଆମର ରାଜ୍ୟରେ, ଏବେ ଦେଶରେ ରାଜ୍ୟରେ ତାକୁ ଟିକେ ଟିକେ ଆମେ କରୁଛୁ। କିନ୍ତୁ ସେଇଟା ବହୁତ ଗୁଡ଼ିଏ ସ୍କୁଲ, ଯେମିତି ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁଗୁଡ଼ାକରେ ମୁଁ କାମ କରିଛି, ସେଠି ସେମାନଙ୍କର story telling is a part of teaching.
Teaching.
ତ ସେତେବେଳେ ବି ଆମେ ପିଲାମାନଙ୍କୁ ଷ୍ଟୋରି ସେସନ୍ସ କରାଉ, ସେଥିରେ ଟିକେ ଟିକେ ପ୍ଲାଟଫର୍ମକୁ ଆସିଲୁ। ତାପରେ ଯେତେବେଳେ କୋଭିଡ଼ ଟାଇମ୍ ହେଲା, ଅନଲାଇନ୍ ସବୁ ଜିନିଷ ଷ୍ଟାର୍ଟ ହେଇଗଲା। ଅନଲାଇନ୍ରୁ ମାନେ ପିଲାମାନଙ୍କୁ ସେଇ ଟିଭିରେ ଆଉ ତାଙ୍କର ଲ୍ୟାପଟପ୍ରେ, ମୋବାଇଲରେ ହିଁ ଏନଗେଜ୍ ରହିଲେ। ସେଇଥିରୁ ଯେତେବେଳେ ତାଙ୍କର ପୁଣି ଅଗେନ୍ ଆଟେନସନ୍ ନେବା ପାଇଁ ଆମର ସବୁ ଷ୍ଟୋରି ଟେଲିଂ ସେସନ୍ସ ହେଲା, ସେଥିରୁ ହେଲା। ତାପରେ ଯେତେବେଳେ କୋଭିଡ଼ ସରିଲା, ମୁଁ ଦେଖିଲି this is the right time, ବାହାରକୁ ଆସିବା, ପିଲାଙ୍କ ସାଙ୍ଗେ ମିଶିବା, କଥା କହିବା, ଗପ କହିବା। ତ ସେଇଠୁ ଷ୍ଟୋରି ଟେଲିଂ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି ଆଉଟସାଇଡ୍।
ଓକେ, ପିଲାଦିନ କୋଉଠି?
ମୁଁ ଜନ୍ମ ହେଇଛି ଝାଡ଼ଖଣ୍ଡ ରାଞ୍ଚି।
ଓକେ।
ମୋ ବାବା ସେତେବେଳେ ଥିଲେ, ମୋ ବାବା ଜଣେ ଡକ୍ଟର। ତ ସେତେବେଳେ ସିଏ Jharkhand was part of Bihar that time. ବିହାରରେ ମୋର ବାବା ପୋଷ୍ଟିଂ ହେଇଥିଲା, ତ ସେଠି ଜନ୍ମ ହେଇଛି। ଜନ୍ମ ହେଲା ପରେ ପୁଣି କିଛି ବର୍ଷ ପରେ ବାବା ଓଡ଼ିଶା PSC join କଲେ, ତ ଆମେ ଓଡ଼ିଶା ଚାଲି ଆସିଲୁ। ବହୁତ ଜାଗାରେ ବୁଲିଛି। ବାବା ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଥିଲେ, ଡକ୍ଟର ଥିଲେ, ପୋଷ୍ଟିଂ ବିଭିନ୍ନ ଜାଗାରେ ହେଇଛି। ତ କେତେବେଳେ ବ୍ରହ୍ମପୁର, ତ କେତେବେଳେ ଚନ୍ଦନପୁର, ତ କେତେବେଳେ ଢେଙ୍କାନାଳ, ଏମିତି ବହୁତ ଜାଗାରେ ମୋର ପିଲାଦିନ କଟିଛି।
ସୋ ବହୁତ ଗୁଡେ ଲାଙ୍ଗୁଏଜ ସହିତ ଆପଣ ଆକ୍ୱେଣ୍ଟ ହେଲେ ତାହେଲେ?
ଓଡ଼ିଶାର
ଆମ ଓଡ଼ିଶାରେ ବି ବହୁତ different language, different accent. Yes sir.
ବ୍ରହ୍ମପୁରୀର ଅଲଗା।
ସେଗୁଡାକ ଆପଣଙ୍କ ଷ୍ଟୋରି ଟେଲିଂରେ ଆସେ?
ବହୁତ କରେ ମୁଁ। ଇନଫ୍ୟାକ୍ଟ ଯେତେବେଳେ ଆମର ଚାଲିଥିଲା ଲକଡାଉନ, ସେତେବେଳେ ଗୋଟେ ଛୋଟ ରିଲ୍ ମୁଁ କରିଥିଲି ସୁକାନ୍ତି ଦେଇ ହେଇକି ଗୋଟେ ଗାଁର। ସେତେବେଳେ ଉତ୍କଳ ଦିବସ ଥିଲା, ତ ସମସ୍ତଙ୍କୁ କୁହାହେଉଥିଲା ଉତ୍କଳ ଦିବସ ବିଷୟରେ କିଛି କୁହ। ଆମର ଗୋଟେ ମାନେ ଗୋଟେ ଏମିତି ଚାଲିଥିଲା, କମ୍ପିଟିସନ୍ ଚାଲିଥିଲା, ଉତ୍କଳ ଦିବସ ଆଜି ଓଡ଼ିଆ ତମେ କ'ଣ କହୁଛ? ତ ମୁଁ କହିଲି ଯେମିତି। ତାପରେ ଦିନେ ଭାବିଲି, ଆରେ ଆମେମାନେ ତ ଓଡ଼ିଶାରେ ରହୁଛୁ, ପାଠଶାଠ ପଢ଼ିଛୁ, ସବୁ ଜିନିଷ ଜାଣିଛୁ, ତ ଆଜି କୋଣାର୍କ ଟେମ୍ପଲ, ଆଜି ଜଗନ୍ନାଥ ଟେମ୍ପଲ, ସବୁ ଜିନିଷ କଥା ଆମେ କହିପାରୁଛୁ। କିନ୍ତୁ ଯେମିତି ଗୋଟେ ଗାଁର ଗୋଟେ ସ୍ତ୍ରୀ ଲୋକ ଯିଏ ଏତେ ଜାଗା ବୁଲିନି, ଜାଣିନି, କରିନି, ତା ଭାଷାରେ ଓଡ଼ିଶାଟା କେମିତିଆ? ତ ସେଇଠୁ ମୁଁ ଗୋଟେ ଆରମ୍ଭ କଲି ସୁକାନ୍ତି ଦେଇ ବୋଲି ଗୋଟେ reel।
ଆମେ ଜାଣିବା Sukanti ଦେଇ କେମିତି କହିଥିଲେ, କଣ କହିଥିଲେ।
ଶୁଣିବା ବି ଟିକେ।
କିନ୍ତୁ ଶ୍ରଦ୍ଧାଞ୍ଜଳି ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ହଁ, ନମସ୍କାର।
ଆଜ୍ଞା ମ୍ୟାଡାମ।
ଆଜ୍ଞା, ମୁଁ ଶାଶ୍ୱତୀର ସାଙ୍ଗ କହୁଥିଲି।
ଓହୋ, ପିଲାଦିନ ସାଙ୍ଗ?
ହଁ, ନାଇଁ, ପିଲାଦିନ ନାଇଁ, ମୁଁ ଗ୍ରାଜୁଏସନ ସାଙ୍ଗ, ବିଏସସି ର।
ସେ ଜାଣିପାରୁଛନ୍ତି ନା ନାଇଁ ପଚାରିଲେ?
ହଁ, ଟିକେ ମୁଁ, ଆରେ ଶାଶ୍ୱତୀ, ଜାଣିପାରୁଛ? ମୁଁ
ମୁଁ ଟୋନରୁ ଜାଣିପାରିଲିନି କଣ ନା?
ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ।
ଓ, ଶ୍ରଦ୍ଧାଞ୍ଜଳି, ହଁ।
ହଁ, BSc।
ହଁ, ବୁଝିଲି।
ଜୁଲୋଜି ଅନର୍ସ।
ବୁଝିଲି। ହଁ, ଜୁଲୋଜି ଅନର୍ସ।
ପଟ୍ଟନାୟକ ତ ସେଥିପାଇଁ ସାଙ୍ଗ ହେଇଯାଇଥିଲେ ବୋଧେ।
ଆଉ ଭଲ ଅଛ?
ହଁ,
ମତେ ବଢିଆ ଲାଗେ ତମର ଷ୍ଟୋରି, ମାନେ ଏତେ ବଢିଆ। ତମେ ଏବେ ଗଲା ବର୍ଷ ଆସିଥିଲ, ମୁଁ ତମକୁ ମିଟ୍ କରି ମାନେ ମିଟ୍ କରିପାରିଲିନି ଏଠି ଯୋଉ କହୁଥିଲ ଏଠି ବୁଧ ପାର୍କରେ।
ଆଚ୍ଛା।
ଏଇ ବର୍ଷ କିନ୍ତୁ ମିଟ୍ କରିବି ନିଶ୍ଚୟ।
ସିଓର।
ସେ ଆପଣଙ୍କର ଅଧିକା ସିଏ ବହୁତ ଏକ୍ସାଇଟେଡ ଅଛନ୍ତି।
ମୁଁ ବହୁତ ଖୁସି, ବହୁତ ଖୁସି।
ଏଇ ତ ମିଟ୍ ହେଇଗଲାଣି, ଏଇଠୁ ଆରମ୍ଭ ହେଲାଣି ମିଟିଂ।
ମାନେ ଗୋଟେ ଫୋନରେ ନିଜ ସାଙ୍ଗକୁ ପାଇବା, ମୁଁ ବି ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲି ପୁରା ଶୁଣିକି।
ବହୁତ ବର୍ଷ ପରେ ଗୋଟେ ସାଙ୍ଗକୁ ପାଇଲେ ବହୁତ ଖୁସି ଲାଗେ। ଆମମାନଙ୍କ ଲାଇଫରେ ବି ସେମିତି ହୁଏ। ଆଣ୍ଡ
ଆଚ୍ଛା, ସିଏ ସେତେବେଳେ କଲେଜରେ ଗପ ଶୁଣାଉଥିଲେ?
କଲେଜରେ ହଁ, ସିଏ ଭାରି ଚୁଲବୁଲି, ମତେ ଭାରି ଭଲ ଲାଗେ।
ଆଚ୍ଛା।
ସେ ଏବେ ବି ତ ସେମିତି ଅଛନ୍ତି।
ମୋର ଫ୍ରେଣ୍ଡ ପୁରା, ମତେ ଭାରି ଭଲ ଲାଗେ, ମୋ ସାଙ୍ଗରେ ପଢେ ସିଏ ନା।
ଓକେ, ସେତେବେଳେ କଣ ସବୁ ବଦମାସି କରୁଥିଲେ ଦି ଜଣ କହିଲେ?
ନାଇଁ, ବଦମାସି ନାଇଁ, ବହୁତ ଭଲ ଚୁଲବୁଲି ସାଙ୍ଗଟା।
ଆଚ୍ଛା, ନାଇଁ, ଆପଣ ଦି ଜଣ ମିଶିକି କଣ ସବୁ ବଦମାସି କରୁଥିଲେ? ଜୁଲୋଜି ବାଲା, ଜୁଲୋଜି ଇଏ ଥିଲା ମାନେ ପ୍ରାକ୍ଟିକାଲ ରୁମରେ କିଛି ନା କିଛି ଘଟଣା ଘଟୁଥିବ।
ହଁ, ପ୍ରାକ୍ଟିକାଲ ତ ମତେ ଭଲ ଲାଗେ ଥର, ମାନେ ଏତେ ଭଲ ଲାଗେ ଯେ ମୁଁ ସେଇଥିରେ ଖାସ୍ ସ୍କୁଲ ଯାଇନି ଏଇନାକେ।
ମୁଁ ଗୋଟେ ପ୍ଲେ ସ୍କୁଲରେ ଅଛି, ସ୍କୁଲ ଯାଇନି, ତାକୁ କଥା ହେବି ବୋଲି।
ଓକେ।
ଆଉ ଶାଶ୍ୱତୀ, ଆଜି ଦେଖା ହେବା, ଆଜି ଉପରଓଳି ଆସିବ ତ?
ସିଓର, ଦେଖା ହବ ନିଶ୍ଚୟ।
ହଁ, ବୁଧ ପାର୍କରେ ଦେଖା ହେବା। Sure.
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ମୁଁ ଶୁଣୁଥିଲି ପ୍ରଥମରୁ ଶାଶ୍ୱତୀ ମ୍ୟାଡମ କଥା, ବେଙ୍ଗାଲୁରୁରୁ ଆସିକିରି ଷ୍ଟୋରି ଟେଲିଂ। ଆପଣ ତ ଅନେକ ଅତିଥି ଡାକିଛନ୍ତି କେପି ବାବୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ରଖିଥିବା ଲୋକଙ୍କୁ, ମ୍ୟାଡମ ମାନଙ୍କୁ ମଧ୍ୟ। କିନ୍ତୁ ମୁଁ ବୁଝିପାରୁନି, ମତେ ଟିକେ ଅବୁଝା ରହୁଛି, ଷ୍ଟୋରି ଟେଲିଂ ରେ ପାରଦର୍ଶିତା ଅଛି କଥା ଅର୍ଥ କଣ, ଟିକେ ଆମକୁ ବୁଝେଇକି ଶାଶ୍ୱତୀ ମ୍ୟାଡମ କୁହନ୍ତୁ। ଆପଣ କୋଉ ଭଳି ଷ୍ଟୋରି କହନ୍ତି ବା କୋଉ କୋଉ ଭଳି ଲୋକ ତାକୁ ଶୁଣିବେ? ଛୋଟ ପିଲା ଶୁଣିବା ଷ୍ଟୋରି ଅଛି, ଅସୁର ଜଙ୍ଗଲରେ ରହିଲା, ତାର 100ଟା ଦାନ୍ତ ହେଲା, ସିଏ ଅଲଗା ଷ୍ଟୋରି। ତେଣୁ ଆପଣ କୋଉ ଟାଇପ ର ଷ୍ଟୋରି କହନ୍ତି, ସେଇଟା ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଯେହେତୁ ଆପଣ ଆଜି ଅତିଥି ଅଛନ୍ତି। ଆଉ ଲେଖା ଲେଖି ଷ୍ଟୋରି କରନ୍ତି ନା ଖାଲି କହନ୍ତି, ଟିକେ କୁହନ୍ତୁ ଆମକୁ।
ମାନେ କଥା କୁହା ଷ୍ଟୋରି କୁହନ୍ତି, ଲେଖା ଷ୍ଟୋରି ବି? ଆଚ୍ଛା।
Thank you Upendra ଭାଇ, ସୁନ୍ଦର ପ୍ରଶ୍ନ କରିଛନ୍ତି। ତେବେ କ'ଣ ରଖିବେ ଉତ୍ତର?
ମୁଁ ଯୋଉ କଥା ଗୁଡ଼ିକ କୁହେ, ସେଗୁଡ଼ା ଯୋଉଟା ଆଗରୁ ଲେଖା ହେଇକି ଅଛି ସେ କଥା ଗୁଡ଼ିକ।
ପଞ୍ଚତନ୍ତ୍ର କାହାଣୀ।
ମନେକର ଧରନ୍ତୁ ପଞ୍ଚତନ୍ତ୍ର କାହାଣୀ।
ପଞ୍ଚତନ୍ତ୍ର କଥା କୁହେ, ନହେଲେ ଆମର ସବୁ ମାନେ ବେଡ୍ ଟାଇମ୍ ଷ୍ଟୋରିଜ ଯୋଉଗୁଡ଼ାକ ଥିଲା ଆମର, ତ ସେଇ ବେଡ୍ ଟାଇମ୍ ଷ୍ଟୋରିଜ ଗୁଡ଼ାକ ସେଗୁଡ଼ାକ କୁହେ।
ରାପନଜେଲ ବା ସ୍ଲିପିଂ ବିୟୁଟି।
ହଁ, ମାନେ ସେଇ ଟାଇପ୍ର ଯୋଉଗୁଡ଼ାକ ବେଡ୍ ଟାଇମ୍ ଷ୍ଟୋରିଜର ଯୋଉଗୁଡ଼ାକ ଥାଏ, ପ୍ରିନ୍ସେସ୍ ମାନଙ୍କର କଥା ହଉ, ସେ ପ୍ରକାରର ଗପ କୁହେ। ତାପରେ ବିଭିନ୍ନ ପ୍ରକାର ବହିରେ ଯୋଉ ଆମର ଗପ ଗୁଡ଼ିକ, ଆମର ପାଠ୍ୟପୁସ୍ତକରେ ଯୋଉ ବହି ଗପ ଗୁଡ଼ିକ ଅଛି, ସେଗୁଡ଼ାକୁ ମଧ୍ୟ ଆମେ ଷ୍ଟୋରି ମାଧ୍ୟମରେ ପିଲାମାନଙ୍କୁ କହୁ, ତାହେଲେ ଲିଟରେଚରକୁ ସେମାନେ ଆହୁରି ଭଲ ଭାବରେ ବୁଝିପାରିବେ। ବିଭିନ୍ନ ଐତିହାସିକ ବିଭିନ୍ନ ପ୍ରକାରର ଗପ ଗୁଡ଼ା ଯୋଉଗୁଡ଼ାକ ପିଲାଙ୍କ ପାଇଁ ଟିକେ ବୁଝିବାକୁ କଷ୍ଟ ହୁଏ।
କୁନି ପିଲାମାନଙ୍କ ପାଇଁ?
ଅତି କୁନି ପିଲାମାନଙ୍କ ପାଇଁ ଯୋଉ ଗପ ଗୁଡ଼ାକ କୁହେ, ସେଥିରେ ଆପଣଙ୍କ ଏଲିମେଣ୍ଟସ୍ ରଖିବା ନିହାତି ଦରକାର। ଆପଣଙ୍କର ଭଏସକୁ ଚେଞ୍ଜ କରିବା ଦରକାର, ବଡି ଲାଙ୍ଗୁଏଜକୁ ଚେଞ୍ଜ। ମାନେ ଗୋଟେ ମୂଷା କଥା କହୁଛି, ମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିଥିବେ ଗୋଟେ ସିଂହ ଆଉ ମୂଷାର ଗପ। ହଁ, ତ ଏମିତି କଥାଟା ଆରମ୍ଭ ହବ ଯେମିତି ଆମେ ନର୍ମାଲ କଥା କହୁଛୁ।
ରୁହନ୍ତୁ, ଅଟକେଇବୁ ଆମେ। କେମିତି କଥାଟା ଆରମ୍ଭ ହବ ଆଉ କେମିତି ପ୍ରେଜେଣ୍ଟ କରନ୍ତି, ସେ ସବୁ ବିଷୟରେ ଆପଣମାନେ ଦେଖିବେ ଆଉ ଜାଣିବେ। ଆପଣମାନେ ମଧ୍ୟ କଥା ହେଇପାରିବେ।
ଆପଣମାନେ ବି ଏମିତି ଭଲ ଷ୍ଟୋରି କୁହନ୍ତି, ତାହେଲେ ଆପଣ ବି ଯାଇକି ବାହାରେ କେମିତି ଷ୍ଟୋରି କହିପାରିବେ, ଯୋଉଥିରେ କି ଆପଣ ଷ୍ଟୋରି ବି କହିବେ, ଅନ୍ୟମାନେ ଏଣ୍ଟରଟେନ୍ ବି ହେବେ।
ଆଉ ତା ସହିତ ପକେଟକୁ ପଇସା ବି ଆସିବ। ବହୁତ ବଢିଆ ପଇସା ଆସେ ଆଜ୍ଞା। ଇଏ ଗୋଟେ ବଢିଆ ପ୍ରଫେସନ ବର୍ତ୍ତମାନର।
ଟିକେ ହାଲକା ଶୁଣିଲା ପରେ ଆପଣଙ୍କ ପିଲାଦିନକୁ ଯିବା।
ଆଜ୍ଞା, ତ ଗପଟା ଯେମିତି ଗୋଟେ ସିଂହ ଆଉ ମୂଷା କଥା ମୁଁ କହୁଥିଲି, ଯେତେବେଳେ ଆମକୁ ଆମ ଆଈମାନେ, ଜେଜେମା ମାନେ କହୁଥିଲେ, ଜଙ୍ଗଲଟିଏ ଥିଲା, ଗୋଟିଏ ସିଂହଟିଏ ଥିଲା, ଗୋଟିଏ ମୂଷାଟିଏ ଥିଲା, ଏମିତି ଭାବରେ କହୁଥିଲେ। କିନ୍ତୁ ଆମେ ଯେହେତୁ ଗୋଟେ ଆମେ ଦାୟିତ୍ୱ ନେଇଛୁ ଷ୍ଟୋରି ଟେଲିଂ କହିବା ପାଇଁ, ଆମେ ଗପଟିକୁ ଏମିତି କହିବୁ: ଅଗନା ଅଗନି ବନସ୍ତ ଥିଲା, ପତ୍ରଟିଏ ପଡ଼ିଲେ ବି ଶବ୍ଦ ହଉଥିଲା, ସୁ ସୁ ହେଇ ପବନ ବହୁଥିଲା। ସେତିକି ବେଳେ ଗୋଟିଏ ଗାତ ଭିତରୁ ମୂଷାଟିଏ କହିଲା, "ଆରେ, ତ ବଢ଼ିଆ ଦିନ ହେଇଛି ଖେଳିବାକୁ, ଚାଲ ବାହାରେ ଆଜି ଖେଳିବା।" ତାରେ ସିଏ ବାହାରକୁ ଆସିକି ଦେଖିଲା ଗୋଟେ କଣ ଉଚ୍ଚା ଜାଗା ହେଇଛି, ନରମ ନରମ ଲାଗୁଛି। ସିଏ ଚଢ଼ିଗଲା, ଡିଙ୍ଗ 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 ଟୋଇ, ଡିଙ୍ଗ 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 ଟୋଇ। ଆରେ, ବଢିଆ ତ ସ୍ଲାଇଡଟା ହେଇଛି, ଚଢି ଯାଉଛୁ, ଖସି ଯାଉଛୁ, ଚଢି ଯାଉଛୁ, ଖସି ଯାଉଛୁ। ଧଡ଼ାସ! ସିଂହ ଧରିଲା ହାତରେ ମୂଷାକୁ, "ତୋର ତ ଭାରି ସାହସ, ତୁ ଭାବିଲୁ ଏଇଟା କଣ ଗୋଟେ ସ୍ଲାଇଡ ଶୋ ହେଇଛି? ହଁ?" ଏମିତି ଭାବରେ ଆମେ ଗପଟିକୁ ପିଲାମାନଙ୍କ ଆଗରେ
ସୋ ସ୍ୱିଟ୍। ମୋର ଇଚ୍ଛା ହେଲା କାହାଣୀ ଶୁଣିବାକୁ। ଟିଂ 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 ଟିଂ।
ଉପେନ୍ଦ୍ର ବାବୁ ବୁଝିପାରୁଥିବେ ଏବେ। ଏବଂ ଉପେନ୍ଦ୍ର ବାବୁଙ୍କ ଭଳି ବହୁ ଜଣଙ୍କ ମନ ଭିତରେ ଶଙ୍କା ଥାଏ, ଷ୍ଟୋରି ଟେଲିଂଟା ଆକ୍ଚୁଆଲି ଏଇ ବି ପ୍ରାୟ ସବୁ ଛୁଆମାନଙ୍କ ପାଇଁ କାହାଣୀ ଗୁଡ଼ିକ ପ୍ରେଜେଣ୍ଟ କରାଯାଉଛି ବର୍ତ୍ତମାନ ଷ୍ଟେଜ୍ ଉପରେ। କିନ୍ତୁ ବହୁତ ଜଣ ଷ୍ଟୋରି ଟେଲିଂରେ, Nilesh Mishra, like Nilesh Mishra is a very very popular story teller and
ସେ ବଡ଼ମାନଙ୍କ ପାଇଁ ଗୋଟେ।
ସେ
ସୋ ଆଡଲ୍ଟ ଷ୍ଟୋରି ବି ଆପଣ କୁହନ୍ତି?
ଯେମିତି ବିଭିନ୍ନ ପ୍ରକାରର ଗୀତ ଅଛି, ଶାସ୍ତ୍ରୀୟ ସଙ୍ଗୀତ ଅଛି, ଲାଇଟ୍ ଭୋକାଲ ଅଛି, ସେମିତି ଗପରେ ବି ବିଭିନ୍ନ ପ୍ରକାରର ଗପ ଅଛି। କେତେ ଗୁଡ଼ା ଅତି ଛୋଟ ପିଲାଙ୍କ ପାଇଁ ଅଛି, ସେଠି ଆମେ ବହୁତ ଗୁଡ଼ିଏ ଭାଷା ଦେଲେ ପିଲା ତାକୁ କିଛି ବୁଝିପାରିବେନି। କେତେ ଗୁଡ଼ା ଟିକେ ବଡ଼ ପିଲାମାନଙ୍କ ପାଇଁ ଅଛି, ଯେଉଁଟା ତାଙ୍କ ପାଇଁ ଶିକ୍ଷଣୀୟ, ତାଙ୍କୁ ଶିଖିବା ଦରକାର। ଆଉ ବହୁତ ଗୁଡ଼ିଏ ଅଛି ଲାଇଫ୍ ଏକ୍ସପିରିଏନ୍ସ ଷ୍ଟୋରି, ଯେଉଁଟା ବଡ଼ମାନଙ୍କ ପାଇଁ ଅଛି। ଜେନେରାଲି ମୁଁ ଛୋଟ ପିଲାମାନଙ୍କ ପାଇଁ ଗପ କୁହେ, ଏମିତି ନୁହେଁ ଯେ ବଡ଼ମାନଙ୍କ ପାଇଁ ବି କୁହେ। କେବେ କେବେ ନିଜର ଏକ୍ସପିରିଏନ୍ସ ଗୁଡ଼ାକୁ, ଯେହେତୁ ମୁଁ ଷ୍ଟୋରି ଟେଲର, ବହୁତ ତାକୁ କହିବା ପାଇଁ ଚେଷ୍ଟା କରେ। କିନ୍ତୁ ମୋର ଫୋକସ୍ ହେଲା, ଯେମିତି ସମସ୍ତଙ୍କର ଡିପାର୍ଟମେଣ୍ଟ ଅଲଗା ଅଲଗା ଅଛି, ମୋର ଡିପାର୍ଟମେଣ୍ଟ ହେଲା ଛୋଟ ପିଲା। ଆଉ ମୋତେ ବହୁତ ଭଲ ଲାଗେ ପିଲାମାନେ ଯେତେବେଳେ ହଁ କରିକି ବସି ମୋତେ
ବଟ୍ ଛୋଟ ପିଲାଙ୍କ ଭିତରେ ବି ଆପଣ ରଖନ୍ତି, ହାଇସ୍କୁଲ ପର୍ଯ୍ୟନ୍ତ ବା 10th ପର୍ଯ୍ୟନ୍ତ ବା ଓନ୍ଲି ପ୍ରି, ଯେମିତି ଆପଣ କହିଲେ ମୁଁ ପଢୁଥିଲି?
ପ୍ରି ପ୍ରାଇମେରୀରୁ ଆରମ୍ଭ କରି ବୟସ ଯୋଉଟା ମୋର ଷ୍ଟୋରି ଟେଲିଂ ହେଲା 4 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। ତ ବିଭିନ୍ନ କିନ୍ତୁ
ବଟ୍ ଆପଣ ଯୋଉଟା ବି ମୂଷା ଆଉ ସିଏ କହିଲେ, ଛୋଟ ପିଲାଙ୍କୁ ଭଲ ଲାଗିବ। ଯଦି ଗୋଟେ ଆପଣ 7th 8 ପିଲାଙ୍କୁ କହିବେ, ସେମାନେ ତ ଏତେ ସ୍ମାର୍ଟ ଯେ ସବୁ ଜାଣିଛନ୍ତି, ତାଙ୍କୁ ଏଇଟା କହିଲେ ତ ସିଏ ଏନ୍ଜୟ କରିବେନି।
ନା, ସେ ଏନ୍ଜୟ ତ ସମସ୍ତେ କରନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଛୋଟ ପିଲାଟେ ଅଛି, ଯେତେବେଳେ ଗପ ଶୁଣନ୍ତି ସେଇ ପିଲାଟା ଫୁଦକିନି ବାହାରିଯାଏ। ତ ଟିକେ ବଡ଼ ପିଲାମାନଙ୍କ ପାଇଁ ଯେମିତି ଆମର ସବୁ ଲୋକ କଥା ଗୁଡ଼ା ଅଛି, ସୋ ଲୋକ କଥା ଗୁଡ଼ାର ଯୋଉ ମୋରାଲ, ଯୋଉ ଆମକୁ ଯୋଉ ସେସନଟା ଲେସନଟା ମିଳୁଛି, ସେଟା ଟିକେ ବଡ଼ ପିଲାମାନେ ବୁଝିପାରିବେ। ଯେମିତି ଗୋଟେ ମୁଁ ତ ଖାଇବା, ଯେମିତି ଆପଣ କହିଲେ ଖାଇବା ବହୁତ ଭଲ ଲାଗେ ମୋତେ କରିବା, ତା ବିଷୟରେ ଷ୍ଟୋରି ପଢ଼ିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତେଣୁ ଯେଉଁ ଲୋକ କଥା ଗୁଡ଼ା ଆମ ଓଡ଼ିଶାର ହଉ କି ଅନ୍ୟ ରାଜ୍ୟ ଗୁଡ଼ାକର ହଉ, ଲୋକ କଥା ଗୁଡ଼ାକୁ ଆମେ ପ୍ରେଜେଣ୍ଟ କରୁ ଷ୍ଟୋରି ଟେଲିଂ ଭାବରେ। ଯେମିତି ତ ସେଇ ଲୋକ କଥା ଗୁଡ଼ାକୁ ତାକୁ
ମାନେ ଯଦି ଆମେ କହିବୁ ଯେମିତି ମାନେ ସିଂହ ଆଉ ମୂଷାର କହିଲେ, ସେମିତି ଗୋଟେ ମାନେ ଜଷ୍ଟ ଗୋଟେ ହିଣ୍ଟ ପାଇଁ କହିପାରିବେ?
ଗୋଟେ ଯେମିତି ଦେଖନ୍ତୁ, ମୋ ଖାଇବା କଥା ଯେହେତୁ ପଡ଼ିଲା, ଗୋଟେ କାଞ୍ଜି, କାଞ୍ଜି ଭଲ ଲାଗେ ନା? ପୁରା ଗରମ ଗରମ ଭାତ ସାଙ୍ଗେ ଗରମ ଗରମ କାଞ୍ଜି, ତ ହଁ, ତ ସେଥିରେ କ'ଣ କ'ଣ ମାନେ ଆମ ଶରୀର ପାଇଁ ସେଟା କାହିଁକି ଭଲ, ତା ଦେହରେ କ'ଣ ଉପାଦାନ ଅଛି, ମାନେ କୁପୋଷଣ ପାଇଁ ଯାହା ପାଇଁ ଆମକୁ କାହିଁକି କାଞ୍ଜିଟା ଖାଇବା ଦରକାର, ଯେହେତୁ ଆମର ଏଇଟା ଓଡ଼ିଶାର ବି ଖାଦ୍ୟ, ସେଇଟାକୁ ଆମେ ଲୋକମାନଙ୍କ ପାଖକୁ କେମିତି ଆଣିବା ତା ବିଷୟରେ ତ ଏମିତି କିଛି ଗପ ନାହିଁ, ତା ବିଷୟରେ ଲୋକଗୀତ ଅଛି।
ଆଉ କିଛି ଦରକାର
ତ ଲୋକଗୀତ ମାଧ୍ୟମରେ ଯେମିତି ଆଗରୁ ଦାସକାଠିଆ ପାଲା ସବୁ ହଉଥିଲା, ସେ ଭିତରେ କ'ଣ ଗୀତ ଗାଉଥିଲେ, ଟିକେ କଥା କହୁଥିଲେ, ଗୀତ ଗାଉଥିଲେ। ଯେମିତି ଗୋଟିଏ ଛୋଟିଆ ମାନେ ଉଦାହରଣ ଦେବି, କାଞ୍ଜି ଉପରେ ଗୋଟେ ବଢ଼ିଆ ସୁନ୍ଦର ଗୀତ ଅଛି।
ସତରେ?
ଏଇ ହଁ, ଟିକେ ଶୁଣିବା କି?
ଆଜ୍ଞା।
ତାହେଲେ ମୋ ସହିତ ଆପଣ ଗାଇବେ ବି ଟିକେ ଟିକେ।
ନିଶ୍ଚୟ।
କାର୍ତ୍ତିକ ମାସରେ ଆସିଲା କାଞ୍ଜି, କାର୍ତ୍ତିକ ମାସରେ ଆସିଲା କାଞ୍ଜି, କାଞ୍ଜି କି କଲେ ନାୟକ ପୁଞ୍ଜି, ପାଞ୍ଜିରେ ରଖିଲେ ଅକ୍ଷତ ଦୁବ, ପଚାରିଲେ କାଞ୍ଜି ଦେଶକୁ ଯିବ କି ଦେଶକୁ ଯିବ, କାଞ୍ଜି ଓଡ଼ିଶାକୁ ଯିବ? ତାପରେ ଯେତେବେଳେ କାଞ୍ଜି ଆସିଲା, ଗାଁ ଭିତରେ ପଶିଲା, ଆଉ ଆମ ଗାଁ ଭିତରେ ସେତେବେଳେ ବିଭିନ୍ନ ପ୍ରକାର ପ୍ରଫେସନର ଲୋକ ରହୁଥିଲେ। କେମିତି ଟାଇପର ବଢ଼େଇ ବି ଥିଲା, ଗୌଡ଼ ବି ଥିଲା, ଆଉ ସେଠି ବ୍ରାହ୍ମଣ ଘର ବି ଥିଲା, କରଣ ଘର ବି ଥିଲା। ତାହେଲେ କାଞ୍ଜି ଭାବିଲା ମୁଁ କୋଉଠିକି ଯିବି? ଏଣୁ କାଞ୍ଜି ଗଲା ଖରେ, ଯାଇ ପଶିଲା କମାର ଘରେ, ଏଣୁ କମାରୁଣୀ ତେଣୁ କମାର, ଏଣୁ କମାରୁଣୀ ତେଣୁ କମାର, କାଞ୍ଜି କି ଦେଲେ ରେ ହାତୁଡ଼ି ମାର ରେ ହାତୁଡ଼ି ମାର। କାଞ୍ଜି ଡରିକି ପଳେଇଲା। ତାପରେ କାଞ୍ଜି କୁଆଡ଼େ ଗଲା? ଏଣୁ କାଞ୍ଜି ଗଲା ଖରେ, ଯାଇ ପଶିଲା ଭଣ୍ଡାରୀ ଘରେ, ଏଣୁ ଭଣ୍ଡାରୁଣୀ ତେଣୁ ଭଣ୍ଡାରୀ, ଏଣୁ ଭଣ୍ଡାରୁଣୀ ତେଣୁ ଭଣ୍ଡାରୀ, କାଞ୍ଜି କି ଦେଲେ ଖିଅର କରି ରେ ଖିଅର କରି।
ବାବା।
ତାପରେ ଶେଷରେ, ଶେଷ କଥାଟା ଟିକେ ଶୁଣ।
କଣ?
ଏଣୁ କାଞ୍ଜି ଗଲା, ଯାଇ ପଶିଲା ବ୍ରାହ୍ମଣ ଘରେ, ଏଣୁ ବ୍ରାହ୍ମଣୁଣୀ ତେଣୁ ବ୍ରାହ୍ମଣ, କାଞ୍ଜି କି କଲେ ରାଜ ତିଅଣ।
ବ୍ରାହ୍ମଣ ଘରେ।
କହିଲେ ଆରେ ବାহ, କାଞ୍ଜିରେ ଏତେ ଭଲ ଗୁଣ ଅଛି, ଆମେ ତାକୁ ଆମର ଗୋଟେ ସ୍ପେଶାଲ ତରକାରୀ ଭଳିଆ ବନେଇବା। ଆଉ ସେଇ ଦିନଠୁ କାଞ୍ଜି ହେଇଗଲା ଫେମସ୍ ଓଡ଼ିଶାରେ।
ବାह ବାह, ଚମତ୍କାର। ସୋ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଏବଂ ଶାଶ୍ୱତୀ ମ୍ୟାଡାମଙ୍କର ଜୀବନ ବିଷୟରେ ଆହୁରି ବହୁତ ଫର୍ଦ୍ଦ ଆଡ଼େଇବା ପାଇଁ ବାକି ଅଛି।
ଆପଣମାନେ କାହିଁ ଅପେକ୍ଷା କରୁଛନ୍ତି? ଫଟାଫଟ କଲ୍ କରନ୍ତୁ ଆଉ ଷ୍ଟୋରି ଟେଲିଂ ବିଷୟରେ ଆପଣଙ୍କର ବି ସେମିତି କିଛି ନଲେଜ ଜାଣିବାର ଅଛି, ପ୍ଲିଜ୍ ଜାଣିପାରିବେ।
ଆମ ସହିତ ଅଛନ୍ତି ଷ୍ଟୋରି ଟେଲର ଶାଶ୍ୱତୀ ପଟ୍ଟନାୟକ, ଆଜି ବାଙ୍ଗାଲୋରରେ ରୁହନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହେଇଛନ୍ତି। ଭୋଳା ଅଛନ୍ତି କେନ୍ଦୁଝରରୁ। ଗୁଡ୍ ମର୍ଣ୍ଣିଂ ଭୋଳା।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଶାଶ୍ୱତ ମ୍ୟାଡାମଙ୍କ ସହିତ କଥା ହବ?
କୁହନ୍ତୁ।
ଶୁଣୁଛନ୍ତି, ପଚାରନ୍ତୁ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର।
ଆଜି ଗୋଟେ ଆଈ ମାଙ୍କର ଗୋଟେ ମନଛୁଆଁ ଗୋଟେ କାହାଣୀ ଶୁଣିବାକୁ ଚାହୁଁଛୁ।
ଆଇମାଙ୍କ କାହାଣୀ ଶୁଣିବେ?
ଆଜ୍ଞା।
Okay, thank you very much, ବହୁତ ବହୁତ ଧନ୍ୟବାଦ ଭୋଳା। ସୋ ଶାଶ୍ୱତୀ ମ୍ୟାଡ଼ାମ, ଗୋଟେ ବହୁତ ବଡ଼ ଜିନିଷ କି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଏଇ ଯେଉଁ ଟିନ୍ ଏଜ୍ରେ, ଅଟିଜମ୍ ଷ୍ଟୁଡେଣ୍ଟସ୍ ବି ଅଛନ୍ତି ଯେଉଁମାନେ ଭଲ ଭାବେ କହିପାରନ୍ତିନି, but they enjoy stories. So ତାଙ୍କ ପାଇଁ ମଧ୍ୟ ଆପଣଙ୍କ କାମ ରହେ?
ନିଶ୍ଚିତ ଭାବରେ, ମୁଁ ଯେହେତୁ school
It's a kind of social service also.
Exactly. ନାଇଁ, ଯେଉଁ ମୁଁ ସ୍କୁଲରେ ମାନଙ୍କରେ କାମ କରିଛି, ସେଥିରେ ଆମକୁ ଏ ସ୍ପେଶାଲ ଚିଲଡ୍ରେନ୍ ମାନଙ୍କୁ, ଆମେ ତାଙ୍କୁ ସ୍ପେଶାଲ ଚିଲଡ୍ରେନ୍ କହୁ, ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ ମଧ୍ୟ ସେମାନେ କ୍ଲାସ୍ରେ ପାଠ ପଢ଼ନ୍ତି। ଆଉ ସେଥିରେ ଆମକୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଏ। ତାଙ୍କ ସାଙ୍ଗରେ ସ୍ୟାଡୋ ଟିଚର୍ସ ଥାନ୍ତି, ଯେଉଁମାନେ ଆମ କଥାଟାକୁ ବୁଝିକି ତାଙ୍କୁ ତାଙ୍କ ଷ୍ଟାଇଲରେ ବୁଝେଇ ପାରିବେ।
ତାଙ୍କ special teacher ମାନେ, ହଁ।
ତାଙ୍କ ସ୍ପେଶାଲ ଟିଚର ଥାନ୍ତି। କିନ୍ତୁ କେତେ ଗୁଡ଼ିଏ ଜିନିଷ ଯେତେବେଳେ ଆମେ କ୍ଲାସ୍ରେ ପାଠ ପଢ଼ାଉ, ସବୁ ଜିନିଷକୁ ତ ସେମାନେ ତ ଟ୍ରାନ୍ସଲେଟ୍ କରି କହିପାରନ୍ତିନି।
ତ ଆମକୁ ଏ ବିଷୟରେ ମଧ୍ୟ କିଛି ସ୍ପେଶାଲ ଟ୍ରେନିଂ ଦିଆହେଇଛି, ସେ ପିଲାମାନଙ୍କୁ ଆମେ କେମିତି ଭାବରେ ଡିଲ୍ କରିବୁ। ସ୍ପେଶାଲି ଅଟିଜମ୍ ଯେଉଁ ଆପଣ କହିଲେ, ପିଲାମାନେ I contacts କରନ୍ତିନି। ତ I contacts ନ କଲେ କିନ୍ତୁ ସେମାନେ ଶୁଣନ୍ତି, ବହୁତ ଭଲ ଭାବରେ ଶୁଣିପାରନ୍ତି ଆପଣ ଯାହା କୁହନ୍ତି।
ଶୁଣନ୍ତି ବହୁତ ଭଲ।
ଆଉ ସେମାନଙ୍କର ଗୋଟେ ବହୁତ ବଡ଼ ଗୁଣ ହେଲା ଯେ ସେମାନେ ପ୍ୟାଟର୍ନ ଫଲୋ କରନ୍ତି। ଗୋଟେ ଜିନିଷ ଆଜି ସକାଳେ ମୁଁ ଉଠିଲି, ତାପରେ ବ୍ରସ୍ କଲି, ତାପରେ ଇଏ କଲି, ସେମାନେ ପ୍ୟାଟର୍ନ ଫଲୋ କରନ୍ତି ବହୁତ, ଯେଉଁମାନେ ଅଟିଷ୍ଟିକ୍ ଚିଲଡ୍ରେନ୍ ଯେଉଁମାନେ। ତ ଆମେ ବି କ'ଣ କରୁ ନା, ତାଙ୍କ ସହିତ ପ୍ୟାଟର୍ନ ଫଲୋ କରୁ। ଯଦି ଆପଣ ଗୋଟେ କୌଣସି ଗୋଟେ ଗପ କହିଲି, ତାକୁ ଯଦି ଗୋଟିଏ ରିପିଟେଡ୍ ୱେରେ କହିଲି, ଗୋଟିଏ ଗୀତକୁ ନା ବାରମ୍ବାର ବାରମ୍ବାର କହିଲି, ଗୋଟିଏ ଶବ୍ଦକୁ ବାରମ୍ବାର କହିଲି, ସେଇଟା ସେମାନଙ୍କର ମାନେ ମାଇଣ୍ଡରେ ଗୋଟେ ବହୁତ ବଡ଼ ଛାପ ଛାଡ଼ିଯାଏ। ଆଉ ମୁଁ ବହୁତ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ପଛରେ କଥା ହେଇ, ଯେତେବେଳେ ଆମର PTM ହୁଏ, ସେମାନେ ଆସି କହନ୍ତି, ମ୍ୟାଡ଼ାମ୍, ଆପଣ ଏଇଟା କହିଥିଲେ କି କ୍ଲାସ୍ରେ? ସବୁବେଳେ ଘରେ ଆସିକି ସେଇଟା ଗାଉଛି, ଆପଣ ଏଇଟା କହିଥିଲେ କି ସେ କଥାଟା ସେ। ତ ଆମେ କ'ଣ କରୁ ନା, ରିପିଟେଡ୍ ଷ୍ଟୋରି କରୁ।
ଗୋଟେ ଟିଚର ପାଇଁ ଗୋଟେ ବହୁତ ବଡ଼ ପୁରସ୍କାର ଏଇଟା ବି।
ହଁ, ନିହାତି। ଯେତେବେଳେ ଆମେ ପିଲାମାନଙ୍କର ଏଇସବୁ ଜିନିଷ ବାପା ମାଆଙ୍କ ଠାରୁ ଶୁଣୁ, ଆମ ପାଇଁ ଗୋଟେ ସେଇଟା ହିଁ ସବୁଠୁ ବଡ଼ ଆୱାର୍ଡ଼। ତ ସେଇଗୁଡ଼ା କ'ଣ ହୁଏ ନା, repeatedly same story, same story ଏମିତି ଦେଖିଥିବେ, ଟୁଆନ୍ ଟୁ ଆପଣ 100 ଥର ଶୁଣିଥିବେ, ମାନେ କେତେ ଥର, ତଥାପି ନା କିଏ ଥିଲେ କହିଦେବ, ଏମିତି ଆଁ କରି ଆମେ ବସିଯାଉ ଶୁଣିବା ପାଇଁ। ତ
ଶୁଣିବାର ବି ଗୋଟେ ଷ୍ଟାଇଲଟା ଭଲ ଲାଗିଲେ ସେଇ ସେମ୍ କଥାଟାକୁ ବି
ହଁ, ସେମ୍ କଥା, ସେମ୍ କଥା ମୋର ମନେ ଅଛି। ସୋ ସେଇଥିରେ କ'ଣ ହୁଏ, ବାରମ୍ବାର ବାରମ୍ବାର ଶୁଣିଲେ ସେଇ ଶବ୍ଦ ଗୁଡ଼ାକ ସହିତ ସେମାନେ ଆକ୍ୱେଣ୍ଟେଡ୍ ହୁଅନ୍ତି। ଆଉ ବହୁ ଜଣ ଥାଆନ୍ତି ନା, କଥା କହିପାରନ୍ତିନି, ତ ବହୁତ ବଡ଼ ବି ହେଇଯାଇଥାଏ, ତାଙ୍କର ସ୍ପିଚ୍ ଡେଭଲପ୍ କରିନଥାଏ। ସେଇ ୱାର୍ଡ଼ ଗୁଡ଼ା ଶୁଣି ଶୁଣି ତାଙ୍କର ସ୍ପିଚ୍ ଡେଭଲପମେଣ୍ଟ ବି ହୁଏ।
ଶୁଣିକି କହିବାର ସେ ଗୋଟେ ପ୍ରାକ୍ଟିସ ହେଇଯାଏ।
ହଁ, ତ ସେଥିରେ ସେମାନଙ୍କ ଉପରେ ବି ବହୁତ ମାନେ ସେଟା ଇଫେକ୍ଟ ପକାଏ।
ଆପଣ ପିଲାଦିନେ କାହାଠାରୁ କାହାଣୀ ଶୁଣୁଥିଲେ?
ମୋ ମମିଠୁ। ମାନେ ମୋର ଜେଜେମା, ମୁଁ ବହୁତ ଛୋଟ ଥିଲି ଚାଲି ଯାଇଥିଲେ। ମୋ ମାମା ମାନେ ସେ ଜଣେ ବହୁତ ଭଲ ରାଇଟର, ଗୀତ ଲେଖନ୍ତି ଆଉ ସବୁ କଥାକୁ ଗୀତ ଆକାରରେ, ମାନେ ଆମକୁ ଖାଉଥିଲୁ ଭାତ, ମାନେ ଖାଇଲା ବେଳେ ବି ଗୁଣ୍ଡା ଗୁଣ୍ଡା କରିକି, କୂଅଟିଏ ହେଲା କୂଅରେ ଡାଲି ପଡ଼ିଲା କୂଅରେ ତରକାରୀ ପଡ଼ିଲା କୂଅରେ ଭଜା ପଡ଼ିଲା, କୂଅଟି ବନ୍ଦ ହେଲା, ଆଉ ଗୋଟେ ବୁଢ଼ୀ ଅସୁରୁଣୀ ଆସି ତାକୁ ଗାଉଁ କିନା ଖାଇଦେଲା।
ଆଚ୍ଛା,
ଏଇଟା ମୋ ମମି ମୋତେ ପିଲାଦିନେ ଖୁଆଉଥିଲେ ଏମିତି।
ଓକେ,
ତ
ତ ସେଇଥିରୁ।
ସେ ପ୍ରଭାବଟା ସେଇଠୁ ପଡ଼ିଛି।
ନାଇଁ, ତା ମାନେ ଆପଣ ବୁଢୀ ଅସୁରୁଣୀ କହୁଥିଲେ, ଏବେ ଭାବନ୍ତୁ।
କେତେ ଭାଇ ଭଉଣୀ ଆପଣ?
ମୋର ଦି ଭାଇ, ମୁଁ ଗୋଟେ ଝିଅ।
ଓକେ,
ସାନ
ଜଣେ ବଡ଼ ଭାଇ, ଜଣେ ସାନ ଭାଇ।
ତ ମଝିରେ ଆପଣ,
ମଝିରେ।
ମାନେ ଜଗା ବଳିଆଙ୍କ ମଝିରେ ଅଛନ୍ତି ଆଉ କଣ।
ତ ଦୁଷ୍ଟ ହଉଥିଲେ,
ମୋର ବଡ଼ ଭାଇ ବହୁତ ରେସ୍ପନ୍ସିବଲ୍, ତ ଭାଇ ସାଙ୍ଗରେ ମୁଁ ବେଶୀ ଲାଗେନି। ମୋ ସାନ ଭାଇଟା ମାନେ ଭାରି ବଦମାସି କରେ, ତ ଆମେ ଭାଇ ଭଉଣୀ ବହୁତ ଲାଗୁ। ତ ହଁ, ସିଏ ବେଶୀ ବଦମାସି କରେ, ତ ମୋ ବଦମାସିଟା ତା ବଦମାସି ପଛରେ ଲୁଚିଯାଏ।
ମାରପିଟ ହୁଅନ୍ତି ପୁରା।
ତ ଏତେ ବଦମାସି ମୁଁ ଘରେ କରିପାରେନି।
ପ୍ରେମ ହେଇଥିଲା କି ନାଇଁ? ଏ କାହାଣୀ ଶୁଣି ସେତେବେଳେ କି ପଢିଥିଲେ କି ନାଇଁ, ନା ତାଙ୍କ ପାଇଁ କେବେ କାହାଣୀ କୁହାହେଇଛି କି ନାଇଁ, ଏ ସବୁ ବିଷୟରେ ଜାଣିବା ଆଗକୁ।
ଆଗକୁ ମଧ୍ୟ ଆପଣମାନେ କଲ୍ କରିପାରିବେ ଏବଂ ଜାଣିପାରିବେ ଯଦି ଆପଣଙ୍କର ସେମିତି କିଛି ଷ୍ଟୋରି ଟେଲିଂ କରିବାର ଅଭ୍ୟାସ ଅଛି ତାହେଲେ କେମିତି ଅନ୍ ବି କରିପାରିବେ। ବିଭିନ୍ନ ଜାଗାରେ ଆପଣ ବୁଲୁଥିଲେ, ଆପଣ ଯେମିତି କହିଲେ ସୁକାନ୍ତି ଦେଇ ମାଧ୍ୟମରେ ଭାଷା ଗୋଟେ ଗାଁର ଲୋକଟେ କେମିତି ବୁଝିବ, ଆକ୍ଚୁଆଲି କେମିତି ବୁଝେଇବ?
ଆଜ୍ଞା। ଯେମିତି ମୁଁ ଆପଣଙ୍କୁ କହିଲି ଓଡ଼ିଶା ବିଷୟରେ କହିବା ପାଇଁ, ତ ଯଦି ମୁଁ ସୁକାନ୍ତି ଦେବୀ ହେଇଛି, ପ୍ରଥମେ ତ ମୁଁ ବୁଝିପାରିବିନି ଏସବୁ ଜିନିଷ ହେଉଛି କ'ଣ। ତ ସୁକାନ୍ତି ଦେବୀ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୋ ଝିଅକୁ ମୁଁ କୁହେ ରେକର୍ଡ଼ିଂ କରିବି, ତ ଆଲୋ ମା, ଚିହ୍ନି ପାରିଲେ? ମୁଁ ସୁକାନ୍ତି ଦେଇ ମା, ସେଇ ଆମର ମାଳତୀପୁର। ଆଉ ଆଜି ଇଏ ସବୁ କ'ଣ ଲୋ ମା, ଏତେ କ'ଣ? ମୋ ଝିଅ ତ ଭିଡିଓ ଗୋଟେ ଦେଇକି ସବୁ ରେକର୍ଡ଼ିଂ କରିଦିଏ, ଏତେ ସବୁ କାମରା ଲାଗିଛି। ଆଜି ନ୍ୟୁଜ୍ 7 ନା ଆପଣଙ୍କର, ଆଉ ନ୍ୟୁଜ୍ 7ରୁ ଆଜି ମୋତେ ବାବୁ ଆଉ ବାବୁଆଣୀ କହିଲେ ଟିକେ ଆଉ ସୁକାନ୍ତି ଅପା ଆସୁନ, ଆଉ ଟିକେ କ'ଣ କହୁନ, ଏତେ କଥା ଗପୁଛ, ଆଉ ଇଆଡ଼େ ସିଆଡ଼େ ଫୋନ୍ ଧରିକିରି ଆଜି ତ ତିନି ତିନି ଚାରି ଚାରିଟା କାମରା ଲାଗିଛି।
ହଁ ହଁ,
ଆଉ ଟିକେ ଆମ ଓଡ଼ିଶା ବିଷୟରେ, ଓଡ଼ିଶା ବିଷୟରେ କ'ଣ କହିବି, ଆମ ଦେଶ, ଆମ ରାଇଜ, ଆମ ମାଟି, ଆମ ପାଣି, ଆଉ ଓଡ଼ିଶା ଛଡ଼ା ଆଉ କ'ଣ କେଉଁ ଦେଶ ଅଛି? ଆଉ ଆମ ଦେଶରେ କେତେ କଥା, କେତେ ଦେଉଳ, କେତେ ମନ୍ଦିର, ଆଉ ଶାଢ଼ୀ ଲୁଗା ପଟା, ଆମ କ'ଣ ହାଣ୍ଡଲୁମୁ କହନ୍ତି, ଆଉ ହାଣ୍ଡଲୁମୁ, ଏଇ ଆମ ସମ୍ବଲପୁରୀ ଶାଢ଼ୀ, ମାଛ ତିଅଣ, ଆଉ ଏଇସବୁ କଥା ତ ହେଲା ଆମର ଓଡ଼ିଆ, ଆମ ଓଡ଼ିଆ, ଆମେ ଭାରି ବଢ଼ିଆ ମ।
ହୁଁ ହୁଁ, ବଢିଆ।
क्या बात है ସୁକାନ୍ତି ଦେଇ।
ସୁକାନ୍ତି ଦେଇ
ତେବେ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଆଣ୍ଡ ଯେମିତିକି ପଚାରୁଛନ୍ତି ଆପଣଙ୍କର ପିଲାବେଳୁ ଗପ କହିବାର ଆଗ୍ରହ ଥିଲା କି?
ଆଜ୍ଞା।
ପଚାରୁଛନ୍ତି ମନୀଷା ମହାପାତ୍ର, 12 ବର୍ଷ ବୟସ୍କ, ଭୁବନେଶ୍ୱରରୁ ପଚାରିଛନ୍ତି ଆପଣଙ୍କୁ।
ନିଶ୍ଚୟ, ପିଲାଦିନୁ ବହୁତ ଗପ କହୁଥିଲି। ଆଉ ଶୁଣ, ଏମିତି ବଦମାସି କରିକି ବି ଯେମିତି କହୁଥିଲେ ନା, ବଦମାସି କରିକି ଯଦି ଆମର ମ୍ୟାମ୍ ପଚାରୁଥିଲେ, ଆରେ ହୋମୱାର୍କ କାହିଁ କରିନୁ? ମ୍ୟାମ୍ ହୋମୱାର୍କ ତ କରିଥିଲି, ସବୁ କରିଦେଇଥିଲି, ପୁରା ଲେଖିକି ରଖିଥିଲି, ବ୍ୟାଗରେ ରଖିଥିଲି, ସକାଳୁ ଉଠିଲା ବେଳକୁ ସେ ମୂଷାଟା ସବୁ ଖାଇକି ପୁରା ଟିକେ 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 କରିଦେଇଛି, ପୁରା ପୁରା ଗୁଣ୍ଡ ଗୁଣ୍ଡ ପକେଇ ଦେଇକି ପଳେଇ ଆସିଲି।
ଖାତାଟା ଭୁଲିଗଲି।
ମୁଁ କାଲି ଗୋଟେ ନୂଆ ଖାତା ଆଣିକି କରିଦେବି।
ଓହୋ, ଏସବୁ କରି ଟିଚର ଠୁ ବି ବୋଧେ।
ଏଇଟା
ଏଇଟା ବି ଗୋଟେ ଗପ ନା।
କେପି ଗୁଡିଙ୍କୁ ନମସ୍କାର। ଆପଣଙ୍କ ଉପସ୍ଥାପନା ଉଚ୍ଚକୋଟୀର। ଭଲ ଭଲ ମଣିଷଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଆଣି ଉପସ୍ଥାପନା କରୁଥିବାରୁ ଆପଣଙ୍କୁ ସାଧୁ ଉଦ୍ୟମକୁ ବହୁତ ବହୁତ ଧନ୍ୟବାଦ। ଶାଶ୍ୱତୀ ମ୍ୟାଡ଼ାମଙ୍କ ଗପ ମୁଁ ଶୁଣିଛି, ତାଙ୍କ କହିବାର ଶୈଳୀକୁ ଦେଖିଛି, ଖୁବ୍ ମନଛୁଆଁ। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଧନ୍ୟବାଦ, ଧନ୍ୟବାଦ।
Thank you very much. ଯଦି ଆପଣଙ୍କର ଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଆପଣଙ୍କର ପ୍ରଶ୍ନ ପଚାରିପାରିବେ।
ବଟ୍ ଫୋନ୍ ଟ୍ରାଏ କରନ୍ତୁ, ଲାଗିବ ନିଶ୍ଚିତ ଭାବରେ। ଆଚ୍ଛା।
ଆମେ କଥା ହେଲେ ଏଇ ଯୋଉ ଗପ କହି କହି ପ୍ରେମ କରୁନାହାନ୍ତି?
ହଁ।
ନ୍ୟାସନାଲ ଟେଲିଭିଜନରେ ଏମିତି ସବୁ କ୍ୱେଶ୍ଚନ୍ ପଚାରନ୍ତି? ନା ନା, ତ ସେମିତି କିଛି କେବେ ହେଇନି ମେବି। ଆଉ ବହୁତ ଜଲ୍ଦି ମୋର ପାଠ ପଢ଼ାରେ ବିଭିନ୍ନ ନା ନା, କରନ୍ତି ନା, କେହି କରିବେନି।
ନା, ଜୁଲୋଜି ବାଲାଙ୍କୁ କେହି ପ୍ରେମ କରନ୍ତିନି କି? ଆଉ ତାହେଲେ
ଆଉ ମୁଁ ଏମିତି ବି କିଛି ଖରାପ ନୁହେଁ, ପ୍ରେମ
ସେଇଆ।
ମାନେ କୋଉ କ୍ଲାସରୁ ଫାଷ୍ଟ ପ୍ରପୋଜ ପାଇଥିଲେ?
କରିପାରିବି, ସେମିତି କିଛି ନୁହେଁ। ମେବି ସ୍କୁଲରେ ପଢିଲା ବେଳଠୁ, ମୋର ଏତେ ମନେ ନାହିଁ କାହିଁକି ନା ତ
ସାର୍ ଦେଖନ୍ତୁ, କହିନଥିଲି ଆପଣଙ୍କୁ, ମୁଁ କହିଦେଲି ହେଲା।
ଝିଅର ଲଭ୍ ଲେଟର ପାଇବା ସମୟ ହେଇଗଲାଣି ତ ମା ସେଥିପାଇଁ କହୁନାହାନ୍ତି।
ବାହାଘର ମାନେ ଇମିଡିଏଟ ପାଠ ପଢା ସରୁ ସରୁ ବାହାଘର ହେଇଗଲା?
ମୁଁ ମୋର PhD କରୁଥିଲି ବାଣୀବିହାରରେ, PhD କରୁଥିଲି, ଏମଫିଲ୍।
ତ ଲଭ୍ ମ୍ୟାରେଜ ନା ପିଓର ବ୍ୟବସ୍ଥା ମ୍ୟାରେଜ?
ପିଓର ଆରେଞ୍ଜ ମ୍ୟାରେଜ। ସିଏ ଆମେରିକାରେ ଥିଲେ ଆଉ ସିଏ ଆସିଥିଲେ, ତାଙ୍କର ଇଚ୍ଛା ଥିଲା କିଏ ଗୋଟେ ମାନେ ମୋତେ ଗୋଟେ ବାହା ହେଇକି ଯାଉ, ମୋତେ ଗୋଟେ ବଢ଼ିଆ ବଢ଼ିଆ ଖାଇବା ବନେଇକିରି ଦବ।
ଆଚ୍ଛା,
ତ ସେଥିପାଇଁ, କାହିଁକି ଆମେରିକାରେ ରହି ରହିକି ମାନେ ତାଙ୍କୁ ଖାଇବା ଭଲ ମିଳୁନଥିଲା, ତେଣୁ ପୁଅର ଇଚ୍ଛା ଥିଲା, ବାପା ଖୋଜି ଚାଲିଲେ ଆଉ ଦେଖିଲେ ଯେ ମାନେ ମୋର ଗୋଟେ ସାଙ୍ଗର ଥିଲା, ତାଙ୍କ ମୋର ଶ୍ୱଶୁରଙ୍କର ସାଙ୍ଗ। ତ ଏମିତିରେ ଆମର ମାନେ 7 ଦିନ, ମାନେ ଗୋଟେ ଦିନ ଦେଖା ହେଲା, 7 ଦିନ ଭିତରେ ବାହାଘର ହେଲା, ଆଉ ମାନେ 10 ଦିନ ଭିତରେ ମୁଁ ଆମେରିକା ଚାଲିଗଲି।
ଆମେରିକା ଫୁର।
ମାନେ ଆପଣ ବି ବୁଝିପାରିଲେନି ଇଏ ହୋ କ୍ୟା ରହା ହେ।
କହୁଛି କ'ଣ, ମାନେ ମୋର ଗାଇଡ୍ ଥିଲେ, ମୁଁ PhD କରୁଥିଲି, ମୋ ମ୍ୟାମ୍ ମୋତେ କାମ ଦେଇକି ସମ୍ବଲପୁର ଯାଇଥିଲେ, ମୋର ଯିଏ ଗାଇଡ୍ ଥିଲେ, ସିଏ ଆସିଲା ବେଳକୁ ମୋର ବାହାଘର ହେଇସାରିଲାଣି। କହିଲେ, ତୋ ପ୍ରୋଜେକ୍ଟ କୁଆଡ଼େ ଗଲା? ମୁଁ କହିଲି, ମ୍ୟାଡ଼ାମ୍ ଚେଞ୍ଜ ହେଇଗଲା, ମାନେ ଏ ପ୍ରୋଜେକ୍ଟରେ ମୁଁ ପଳେଇଗଲି ବାହାଘର ପ୍ରୋଜେକ୍ଟରେ।
ଲାଇଫ ପ୍ରୋଜେକ୍ଟକୁ ପଳେଇଲେ ସେ।
ଯେ ତାପରେ କମ୍ପ୍ଲିଟ କଲେ PhD?
ମୁଁ PhD ତ କମ୍ପ୍ଲିଟ୍ କରିପାରିଲିନି, ମୁଁ MPhil କଲି। MPhil ମୋର ଯେଉଁ ପେପର, ଯାହା ରିସର୍ଚ୍ଚ ପେପର ସେତେବେଳେ କରୁଥିଲି, ତାକୁ ସବମିଟ୍ କଲି। ଗୋଟେ ବର୍ଷ କାମ କରିଛି। ମୁଁ ସେରିକଲଚର ସିଲ୍କ ୱାର୍ମସ୍ ଉପରେ କରୁଥିଲି। ତ ଆମେରିକା ଗଲାବେଳେ ସେଇ ପୋକ ଗୁଡ଼ାକ ସେଠି ସର୍ଭାଇଭ୍ କରନ୍ତିନି। ତ ସେଠି ମୁଁ ଯାଇକିରି ଗୋଟେ ମାନେ ପାଖାପାଖି 2-4 ମାସ ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ରୋମାଣ୍ଟିକ୍, ଇଏ ସିଏ, ବାହାଘର, ହନିମୁନ୍ ଫେଜ୍ ଚାଲିଥିଲା।
ଯୋଉ ଦେଖୁଥିଲୁ ଆମେ।
ତାପରେ 2 ମାସ ପରେ ଯେତେବେଳେ ଦେଖିଲି ଇଏ ତ ସକାଳୁ ଏ ମଣିଷ ପଳଉଛି, ଯାଇକି ରାତିରେ ଆସୁଛି, ମୁଁ ଦିନ ସାରା କରିବି କ'ଣ?
ଲାଇଫର ଟାସ୍କ ଆରମ୍ଭ ହେଇଗଲା।
ଖାଲି ଖାଲି ରୋଷ
ଚାରିଆଡ଼େ ସ୍ନୋ, ଚାରିଆଡ଼େ ବରଫ, ଚା କପ୍ ଯେମିତି ଆପଣ ହାତରେ ଧରିଛନ୍ତି, ଧରିକି ବସିକି ଭାବିଲି ମୁଁ କରିବି କ'ଣ? ଆଉ ସେତେବେଳେ ମୁଁ ମାନେ ୱାର୍କ ପରମିଟ୍ ମୋର ନଥିଲା, ଡିପେଣ୍ଡେଣ୍ଟ ଭିସାରେ ଥିଲି, ତ କାମ ବି ସେଠି କିଛି କରିପାରିବିନି, ଖୋଜିପାରିବିନି। ତ ସେତେବେଳେ ସବୁ କମ୍ୟୁନିଟି କଲେଜେସ୍ ଥାଏ, ତ ମୁଁ ସେଠି କମ୍ୟୁନିଟି କଲେଜରେ, ମୋ ହଜବେଣ୍ଡ କହିଲେ, ତମକୁ ତ ଏତେ ଫଟୋ ଉଠାଇବାକୁ ଭଲ ଲାଗୁଛି, ନିଜେ ନିଜେ ଏଡିଟ୍ କର, ନିଜେ ନିଜେ ମାନେ ପୋଷ୍ଟ କର, ଯାହା କରିବ। ତ ସେତେବେଳେ ସୋସିଆଲ ମିଡ଼ିଆ ବି ଏତେ ହାଇପ୍ ନଥିଲା।
ଏତେ ଆକ୍ଟିଭ ନଥିଲା, ହଁ।
ତଥାପି ମୁଁ ସବୁ ଗୁଡ଼ାକ ସେଥିପାଇଁ ଗ୍ରାଫିକ୍ ଆଣ୍ଡ ମଲ୍ଟିମିଡ଼ିଆ ତା ଉପରେ ମୁଁ ସେଠି ସବୁ ଯାଇକି କ୍ଲାସେସ୍ ଗୁଡ଼ାକ କଲି।
ପଢିଲେ।
କ୍ଲାସେସ୍ କରି ବ୍ଲୁମିଂଟନ୍ ଷ୍ଟେଟ୍ ୟୁନିଭର୍ସିଟିରେ ତାପରେ ଗୋଟେ ଡିପ୍ଲୋମା କୋର୍ସ ବି କଲି। ଏମିତି କରିକି ମାନେ ସେଇଠୁ ଟିକେ ଶିଖିଲା ପରେ ତାପରେ ଆମେ ଇଣ୍ଡିଆ ଆସିଲୁ। ଇଣ୍ଡିଆରେ ଆସିକି ମୁଁ ଗୋଟେ କଲେଜରେ, ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ ମୁଁ ପଢ଼ଉଥିଲି, ସେଇ ଗ୍ରାଫିକ୍ ମଲ୍ଟିମିଡ଼ିଆ ଆଉ ଆନିମେସନ୍ ଉପରେ ପଢ଼ଉଥିଲି। ତାପରେ ପଢ଼େଇଲା ଭିତରେ ହଁ, ତ ସେ ବିଷୟରେ ଏକ୍ଜାକ୍ଟଲି।
ମାନେ କୁଆଡୁ କଣ ଗଲା ନାଇଁ? ଜୁଲୋଜିରୁ ନେଇ ଏମଫିଲ, ଏମଫିଲ ରୁ ନେଇ ଗ୍ରାଫିକ୍ସ ଗ୍ରାଫ।
ତାପରେ ମୋର ଝିଅଟିଏ ଯେତେବେଳେ ଥିଲା, ତାକୁ ସ୍କୁଲରେ ପାଠ ମାନେ ଯିବା ଆସିବା ପୁରା, ମୋ ହଜବେଣ୍ଡ ବି ଟିକେ ବାହାରେ ବ୍ୟସ୍ତ ରହୁଥିଲେ। ତ ସେତେବେଳେ ମୁଁ ସବୁ ସ୍କୁଲ ମାନଙ୍କ ପାଇଁ ଫ୍ରିଲାନ୍ସିଂ କାମ କରୁଥିଲି ଏଇ ଗ୍ରାଫିକ୍ ମଲ୍ଟିମିଡ଼ିଆ ଆନିମେସନ୍ ଉପରେ।
ଓକେ,
ସୋ କେମିତି ଆମର ସାଇନ୍ସରେ ଯେମିତି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲା, ତମର ସର୍କୁଲେଟରୀ ସିଷ୍ଟମ୍ ହେଲା, ତାଙ୍କ ଉପରେ ସବୁ ମଡେଲ୍ସ ବନେଇକି ଏକ୍ସପ୍ଲେନେସନ୍ ସେଗୁଡ଼ା ସବୁ ଆମେ କରାଉଥିଲୁ, ପ୍ରେଜେଣ୍ଟ କରୁଥିଲୁ ସ୍କୁଲକୁ।
ତାଙ୍କ ପଢିବା
ତ ସ୍କୁଲରେ ଟିଚର୍ସ ମାନେ ତାକୁ ଆଜ୍ ଏ ତାଙ୍କର ଟିଚିଂ ଆଡ୍ ଭାବରେ ୟୁଜ୍ କରୁଥିଲେ। ତ ଏମିତିରେ ସେ ପ୍ରିନ୍ସିପାଲ ମ୍ୟାମଙ୍କ ସାଙ୍ଗେ ଏମିତି ମୁଁ ଏକ୍ସପ୍ଲେନ୍ କଲା ଭିତରେ ସେ କହିଲେ, "Why don't you join our school? Like, your daughter is here. ତ ଆସିକି ଆମ ସ୍କୁଲ ଜଏନ୍ କରନ୍ତୁ, ଆପଣ ଏକା ସାଙ୍ଗରେ ଆସିବେ, ଏକା ସାଙ୍ଗରେ ଯିବେ।" କହିଲି, କିଛି ମାନେ ଭୁଲ କଥା ନୁହେଁ, ଭଲ ଅଛି।
ଝିଅକୁ ଜଗିପାରିବେ।
ତ ଝିଅ ସାଙ୍ଗରେ ବି ଆସିବି ଯିବି। ଏଥିରେ ଷ୍ଟାର୍ଟ ହେଲା ମୋର ଟିଚିଂ।
क्या बात है! ଲାଇଫର ଗୋଲ କୁଆଡ଼େ ଆଚିଭ୍ କରିବା ପାଇଁ ହେଲେ କିଛି ନା କିଛି ଆପଣଙ୍କୁ କାମ କରୁଥିବାକୁ ପଡ଼ିବ।
କୁଆଡୁ କୁଆଡୁ ଥାଏ।
ଶାଶ୍ୱତୀ ମ୍ୟାଡ଼ାମଙ୍କ ଠାରୁ ଆମେ ସେ ଉଦାହରଣ ତ ନିଶ୍ଚିତ ପାଉଛନ୍ତି।
ଆଉ ଏବେ ତାଙ୍କୁ ହିଁ ତାଙ୍କୁ ଆଉ ଜଣେ କଲ୍ କରିଛନ୍ତି।
ହେ,
ଶାଶ୍ୱତୀ।
ଆଉ ଜଣେ ଶାଶ୍ୱତୀ ମ୍ୟାଡ଼ାମ ଅଛନ୍ତି ଆମ ସହିତ କଟକରୁ।
ଆଉ ଜଣେ ଶାଶ୍ୱତୀ ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
Hello, hello, good evening KP ଭାଇ, ପ୍ରଣାମ।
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 ଶାଶ୍ୱତୀ ମ୍ୟାଡାମ, ଆପଣଙ୍କୁ ପ୍ରଣାମ, ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ପ୍ରଣାମ।
ଆପଣ ଶାଶ୍ୱତୀ, ମୁଁ ବି ଶାଶ୍ୱତୀ।
ଚିୟର୍ସ।
ଆପଣ କଣ କରନ୍ତି ଶାଶ୍ୱତୀ?
ଆଉ କଣ? ମୁଁ ବି ବାୟୋଲୋଜି ବଟନୀରେ MSc କରୁଛି ଏବେ।
ସାବାସ୍।
ଆଚ୍ଛା, ସେ ଜୁଲୋଜି ବାଲା, ଆପଣ ଓକେ,
ଜୁଲୋଜି ବଟନୀ ଘାସ ଫୁସ ବାଲା ଇଏ।
ହଁ।
ପଚାରନ୍ତୁ କ'ଣ ପଚାରିବେ।
ଶାଶ୍ୱତୀ ମ୍ୟାଡ଼ାମ, ଆପଣଙ୍କ କଥା ଷ୍ଟାଇଲଟା ମତେ ଏତେ ବଢିଆ ଲାଗୁଛି। ମୁଁ କେବେ ବି କଲ୍ କରିନି। ଆଜି ସକାଳୁ ତ ମୋର କ୍ଲାସ ଗୁଡାକ ଥାଏ, ଆଜି ହଠାତ୍ ଟିଭିଟା ଲଗେଇଦେଲି, ଆଜି କ୍ଲାସ ଯାଇନି, ଦେଖିଲା ବେଳକୁ ଶାଶ୍ୱତୀ। ମତେ ବହୁତ ଇଚ୍ଛା ହେଲା ମୋ ନାଁରେ ଗୋଟେ ଲୋକ ଆଉ ଏତେ ସୁନ୍ଦର କଥା ଆପଣଙ୍କର କଥା, ଟିକେ କଥା ହେଇଯିବି ଆପଣଙ୍କ ସହ।
ଆଉ ଆପଣଙ୍କର ମ୍ୟାଡାମ ଟିକେ ଜର୍ଣ୍ଣି କହିବେ। ଆଉ ମତେ ଆପଣଙ୍କୁ ଯେମିତି ଗପ ଗୁଡାକ କହିବାକୁ ଭଲ ଲାଗେ, ମତେ ପୋଏମ ଲେଖିବାକୁ ସେମିତି ବହୁତ ଭଲ ଲାଗେ। ତ ଆପଣଙ୍କର କଥା ଗୁଡାକ ମତେ ଏତେ ବଢିଆ ଲାଗୁଛି, ଆପଣ ଆଉ ଟିକେ କିଛି ବଢିଆ ବଢିଆ ମିଠା ମିଠା କଥା କୁହନ୍ତୁ, ସେତିକି ହିଁ ମୋର ଇଚ୍ଛା।
ଧନ୍ୟବାଦ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ମାନେ ତମେ ଏତେ ଭଲ ଭଲ କାମ କରୁଛ, ଗୀତ ଲେଖୁଛ, ତାକୁ ନା ଲୋକଙ୍କ ଆଗକୁ ଆଣ। ସମସ୍ତଙ୍କ ମଝି ଭିତରେ, ଆମ ଭିତରେ ବହୁତ କଳା ଲୁଚି ରହିଛି। ଆମେ ବେଳେବେଳେ ଡରୁ ଯେ ବାହାରକୁ ଆସିଲେ ଲୋକ କ'ଣ କହିବେ। ତେଣୁ କାହାର ଜଜମେଣ୍ଟାଲ, କିଏ କ'ଣ ଜଜ୍ କରୁଛି ସେଟା ତାଙ୍କ କାମ, ସିଏ କରନ୍ତୁ, ଆମ କାମ କରିବା।
ତାଙ୍କର ବି ତ କିଛି ଗୋଟେ କାମ ଦରକାର ନା?
ତାଙ୍କୁ ବି ଦରକାର, ସେ ତାଙ୍କର ଭାବନ୍ତୁ, ତାଙ୍କର ଯାହା କରିବା କଥା କରନ୍ତୁ, କିନ୍ତୁ ଆମକୁ ଯାହା ଭଲ ଲାଗୁଛି ବାହାରକୁ ଆଣନ୍ତୁ। ଆଉ ବିଶ୍ୱାସ କରନ୍ତୁ, ମୁଁ ନିଜ ମୋ ଏକ୍ସପିରିଏନ୍ସରୁ କହୁଛି, ଲୋକମାନେ ଆପଣଙ୍କର ସେଇ ଯେଉଁ ଉତ୍ସାହ ପାଇଁ ହିଁ ଆପଣଙ୍କୁ ଭଲ ପାଇବେ ପ୍ରଥମେ ତ, ତାପରେ ଆସିଲା କଳା। ତେଣୁ ମୁଁ ଯେତେବେଳେ, ତେଣୁ କୌଣସି କଥାରେ ଯଦି ଆପଣ ଗୀତ ଲେଖୁଛନ୍ତି, ବହୁତ ଭଲ କଥା, ଗୀତ ଗୁଡ଼ାକୁ ବାହାରକୁ ଆଣନ୍ତୁ, ଲୋକଙ୍କ ସହିତ ସେୟାର କରନ୍ତୁ, ପବ୍ଲିଶ କରାନ୍ତୁ, ଆଉ ଡେଫିନେଟଲି ବହୁତ ହି ଭଲ ହେବ।
କିଛି ଖରାପ କାମ କରନ୍ତୁନି, ଭଲ କାମ କରୁଛନ୍ତି, ଭଲ କାମ କରିଚାଲନ୍ତୁ।
ସବୁଠୁ ବଡ଼ କଥା ହେଲା ସବୁଠୁ ବଡ଼ କଥା ହେଲା ଏବେ ସୋସିଆଲ ମିଡ଼ିଆ ଆପଣଙ୍କର ସବୁଠୁ ଗୋଟେ ବ୍ରହ୍ମାସ୍ତ୍ର। ପ୍ରତ୍ୟେକ ଦିନ ଗୋଟେ ରିଲ୍ସ ଭଳିଆ କରିକି ଆପଣଙ୍କର ଲେଖିଥିବା ପୋଏମ୍ ଗୋଟେ ପକାନ୍ତୁ, ସେୟାର କରନ୍ତୁ। ଧୀରେ ଧୀରେ ଆପଣଙ୍କ ପୋଏମ୍ ଦେଖିବେ ସମସ୍ତେ ସେୟାର କରୁଥିବେ।
ଏକ୍ଜାକ୍ଟଲି, ଆଣ୍ଡ ପୋଏମ୍ ଚୋରି ହେବାର ବି ଡର ଥାଏ। ଛୋଟ ଗପ କଥା।
ତ ସେଇଟା ହେଲା କ'ଣ କି, ଗୋଟେ ଜାହାଜ ଥିଲା। ଜାହାଜର ମାଲିକ ଦିନେ ଦେଖିଲେ ଯେ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ପାଣି ଜାହାଜଟା ଚାଲୁନି। ତ ସେଥିପାଇଁ ସେ ବହୁତ ଗୁଡ଼ିଏ ମେକାନିକ୍ସକୁ ଡକେଇଲେ, ବହୁତ ଇଞ୍ଜିନିୟରକୁ ଡକେଇଲେ, ସମସ୍ତେ ଆସିଲେ, ସମସ୍ତେ ଦେଖିଲେ, ଚେକ୍ କଲେ, କିଛି କେହି ତାକୁ ଠିକ୍ କରିପାରିଲେନି। ତାପରେ ଦିନେ କ'ଣ ହେଲା, ଗୋଟେ ଛୋଟ ମେକାନିକ୍ ଗୋଟେ ହାତୁଡ଼ିଟିଏ ଧରିକି ଆସିଲା। ହାତୁଡ଼ି ଏପଟେ ସେପଟେ ଟିକେ ସେ ଦେଖିଲା, କଲା, ତାପରେ ସେ କ'ଣ ଟୁକ୍ ଟାକ୍ ଟୁକ୍ ଟାକ୍ ଟିକେ ବାଡ଼େଇ ଦେଲା, ବାଡ଼େଇ ଦେଲା, ଇଞ୍ଜିନ୍ସଟି ଷ୍ଟାର୍ଟ ହେଇଗଲା, ଜାହାଜ ଚାଲିଲା। ତାପରେ ସେଠୁ ସେ ଯେଉଁ ମାଲିକ ଥିଲେ ସେ ତାକୁ କହିଲେ, ଆଚ୍ଛା ତମର କେତେ ପଇସା ହେଲା, ଟିକେ ବିଲ୍ଟା ପଠେଇଦେବ। ଯେତେବେଳେ ସେ ବିଲ୍ଟି ଆସିଲା, ସେ ଦେଖିଲେ ଲେଖା ହେଇଛି 55,000 ଟଙ୍କା। କହିଲେ, 55,000 ଟଙ୍କା? ତୁ ଗୋଟେ ହାତୁଡ଼ିଟିଏ ଧରିକି ଆସିଲୁ, ଦିଥର ବାଡ଼େଇ ଦେଲୁ, 55,000 ଟଙ୍କା, ଠିକ୍ରେ ଲେଖିକି ଦେ କୋଉଥିପାଇଁ କ'ଣ ନେଇଛୁ। ତାପରେ ଦିନ ପୁଣି ବିଲ୍ଟି ଆସିଲା, ସେଥିରେ ଲେଖା ହେଇଥିଲା 1,000 ଖାଲି ସେ ହାତୁଡ଼ିରେ ବାଡ଼େଇବା ପାଇଁ, 1,000 ଟଙ୍କା ମୁଁ ନେଲି ହାତୁଡ଼ିରେ ବାଡ଼େଇବା ପାଇଁ, 54,000 ଟଙ୍କା ମୁଁ ନେଲି କୋଉଠି ସେ ହାତୁଡ଼ିଟା ବାଜିବ ବୋଲି। ତେଣୁ ଆମ ଭିତରେ ବି ବହୁତ ଜିନିଷ ଅଛି, ବହୁତ କଥା ଆମେ କରିପାରିବା, କିନ୍ତୁ ଆମକୁ ଜାଣିବାର ଅଛି ସେଇ ହାତୁଡ଼ିଟା ଆମେ କୋଉ ଜାଗାରେ ବଜେଇବା।
क्या बात है! ନିଜ ଭିତରେ ସେ ଏକ୍ସପିରିଏନ୍ସ ହିଁ ସେଟା କହିପାରେ ଏବଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ନିଜକୁ ଫ୍ଲରିଶ କରନ୍ତୁ।
ଆପଣ କୋଉ ଫିଲ୍ଡରେ ପରଫେକ୍ଟ, ରୋଷେଇ ବି ଯଦି ଆପଣ ପରଫେକ୍ଟ କରୁଛନ୍ତି, ତାହେଲେ ଗୋଟେ ବଢ଼ିଆ ସେଫ୍ ଆପଣ ହେଇପାରିବେ।
Yes, good morning to all. Saswati ମ୍ୟାଡ଼ାମଙ୍କ ଲାଇଭ୍ ପ୍ରୋଗ୍ରାମ ମୁଁ ଦେଖିଛି ଫେଷ୍ଟରେ, ସେ 1 ମିନିଟ୍ରେ ଗୋଟେ ଦୁଃଖୀ ଆତ୍ମାକୁ ହସେଇ ଦେବେ। ବଟ୍ ଏ ଷ୍ଟୋରି ଟେଲିଂ ପାଇଁ ଯଦି ଓଡ଼ିଶାରେ କିଛି ରିଆଲିଟି ଶୋ କମ୍ପିଟିସନ୍ ହୁଅନ୍ତା, ତାହେଲେ ବେଟର ହୁଅନ୍ତା। ତା ପାଇଁ କିଛି ପ୍ଲାନ୍ ଅଛି କି? ରୋଶନ କୁମାର ଦେବଗଡ଼ରୁ ପଚାରୁଛନ୍ତି ଆପଣଙ୍କୁ।
ରୋଶନ, ଏପର ଓଡ଼ିଶାରେ ତ ଏଇଟା ଗୋଟେ ବହୁତ ନୂଆ କଥା, ବହୁତ ଜଣ ଷ୍ଟୋରି ଟେଲର ମାନେ ଏହାକୁ ଆରମ୍ଭ ବି କଲେଣି, ବହୁତ ଚାଲିଛି।
ଏଇ ଯୋଉ ଫେଷ୍ଟ ହଉଛି, ଏଇଟା ବି ଗୋଟେ ନୂଆ।
ତ ଆମର ବିଭିନ୍ନ ପ୍ରକାର ଫେଷ୍ଟ ଆମର ବର୍ଷ ସାରା ମଧ୍ୟରେ ଆୟୋଜନ କରାଯାଉଛି। ଏଗୁଡ଼ାକ ଲୋକଲୋଚନକୁ ଆସୁ, ଲୋକମାନେ ୟା ବିଷୟରେ ବେଶୀ ଜାଣନ୍ତୁ। ଯେମିତି ମାନେ ଗପ ଗୁଡ଼ାକ ଉପରେ ଆମର ଅଳନ୍ଧୁ ଲାଗିଗଲାଣି, ସେ ଅଳନ୍ଧୁକୁ ଝାଡ଼ିକିରି ମାନେ ଲୋକମାନେ କରନ୍ତି। ଏସବୁ ସ୍କୁଲରୁ ହିଁ ଆରମ୍ଭ ହେଇଯାଉଛି। ବହୁତ ପ୍ରକାରର କମ୍ପିଟିସନ ସ୍କୁଲରେ କରାଯାଉଛି, କଲେଜରେ ମଧ୍ୟ କରାଯାଉଛି, ଆଉ ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ, ଯଦି ଆପଣ କୌଣସି ଲାଇବ୍ରେରୀ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଆପଣ କୌଣସି ମାନେ ଯେଉଁମାନେ ଲେଖାଲେଖି କରନ୍ତି ସେସବୁ ଯେଉଁ ସଂଘ ଅଛି, ଯେଉଁ ସବୁ କ୍ଲବ୍ ଅଛି, ସେଥିରେ ଜଏନ୍ କରନ୍ତୁ। ବିଭିନ୍ନ ପ୍ରକାରର ଆୟୋଜନ କରାଯାଉଛି ଆଉ ତାକୁ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ ଆଉ ଗୋଟେ ଭଲ ଷ୍ଟୋରି ଟେଲର ହେଇପାରିବେ।
ତେବେ ଶାଶ୍ୱତୀ ମ୍ୟାଡ଼ାମ, ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ପାଇଁ ସେଇଟା ଆମେ ଦର୍ଶକଙ୍କୁ
ବର୍ତ୍ତମାନ ଆମର ଯେଉଁ ବିଶ୍ୱ ମାନେ ଆମର ଭାଷା ସମ୍ମିଳନ ହେଉଛି, ସେଥିପାଇଁ ଆମର ବିଭିନ୍ନ ପ୍ରକାରର ଏକାମ୍ର ଉତ୍ସବ ଯୋଉଟା ତିଆରି ହେଉଛି।
ପ୍ରଥମ, ଓଡ଼ିଆ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜିଠାରୁ ଆରମ୍ଭ ହେଉଛି 5 ତାରିଖ ପର୍ଯ୍ୟନ୍ତ ଏବଂ ଆପଣ ଯଦି ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ କାମ ହେଉଛି। ସୋ ବାଙ୍ଗାଲୋରରୁ ଓଡ଼ିଆ କାହାଣୀ କହିବା ପାଇଁ ଶାଶ୍ୱତୀ ମ୍ୟାଡ଼ାମକୁ ଡକାଯାଇଛି ଏବଂ ଶାଶ୍ୱତୀ ମ୍ୟାଡ଼ାମ ଏଥିପାଇଁ ଆସିଛନ୍ତି। ଆଜି କୋଉଠି କୋଉଠି ଶୋଜ୍ ଅଛି?
ମୋର ଆଜି ଇନ୍ଦିରା ଗାନ୍ଧୀ ପବ୍ଲିକ ପାର୍କ, ସେ ଇନ୍ଦିରା ଗାନ୍ଧୀରେ ପାର୍କରେ ଅଛି। ଇନ୍ଦିରା ଗାନ୍ଧୀ ପାର୍କ ଛଡ଼ା ଆମର କଳାଭୂମି, ତାପରେ ଆମର ବୁଦ୍ଧ ପାର୍କ ଆଉ APJ ଅବ୍ଦୁଲ କଲାମ ପାର୍କ।
ମାନେ ଆପଣ ଗୋଟିଏ ଜାଗାରେ କହିବେ?
ନାଇଁ, ଚାରୋଟି ବିଭିନ୍ନ ପାର୍କରେ ଏହାର ଆୟୋଜନ କରାଯାଇଛି। ଦିନ 2:30 ବେଳୁ 7:30 ପର୍ଯ୍ୟନ୍ତ ବିଭିନ୍ନ ବୟସର, ମାନେ ଏକଦମ ଛୋଟ ପିଲାଠୁ ଆରମ୍ଭ କରିକି ଆମର ଆଡଲ୍ଟସ୍ ପର୍ଯ୍ୟନ୍ତ ସବୁ ପ୍ରକାରର ଷ୍ଟୋରି ଅଛି। ଆଉ ଆମ ରାଜ୍ୟର ବହୁ ସୁନାମଧେୟ ମାନେ କଥାକାର ମାନେ ଆସୁଛନ୍ତି ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଗପ ନେଇକି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତୁ ଏସବୁ ପାର୍କରେ, କମ୍ପ୍ଲିଟଲି ଫ୍ରି, ଆରାମରେ ଆସି ଓଡ଼ିଆ ଭାଷାରେ ଆମ ଭାଷା, ଆମ ଲୋକଗୀତ, ଆମ ଲୋକ ସଂସ୍କୃତି ଆଉ ଆମର ଲୋକ କଥାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ।
ଆପଣଙ୍କର କୋଉଠି ଅଛି?
ମୋର ଆଜି ଅଛି ଇନ୍ଦିରା ଗାନ୍ଧୀ ପାର୍କରେ ଦିନ 2:30 ବେଳୁ 7:30।
ତେବେ ମ୍ୟାଡ଼ାମ, ଘରେ ଯେତେବେଳେ ସାର୍ଙ୍କ ସହିତ ଝଗଡ଼ା ହେଉଥିବ, ଆପଣ ତ ଯେତିକି କଥା କହୁଥିବେ, ସାର୍ କିଛି କହିପାରୁନଥିବେ?
ଆମେ ନା ଫେଜ୍ ୱାଇଜ୍ ଫାଇଟ୍ କରୁ, ମାନେ ମୁଁ କହିଲା ବେଳେ ସିଏ ଚୁପ୍, ସିଏ କହିଲା ବେଳେ ମୁଁ ଚୁପ୍।
ଇନଷ୍ଟଲମେଣ୍ଟରେ?
ହଁ, ମାନେ ଆମେ ଗୋଟେ ଗୋଟେ ଫେଜ୍ରେ କରୁ, ଏକା ସାଙ୍ଗରେ କଲେ ନା।
ମାନେ ଲାଇଫ ଇଏମଆଇ ହେଇଗଲାଣି, ଏଥିରେ ବି ଆପଣ ଇଏମଆଇ।
ସେ କହିବେ, ଏତେ ଫାଷ୍ଟ କହୁଛ, ମୁଁ କିଛି ବୁଝିପାରୁନି, ରହି ରହିକି କୁହ।
ପୁଅ ଝିଅ କ'ଣ ପଢୁଛନ୍ତି?
ମୋର ଗୋଟେ ଝିଅ, ଗୋଟେ ପୁଅ। ଝିଅ ମୋର ଇଞ୍ଜିନିୟରିଂ ପଢିଛି, ଏରୋସ୍ପେସ୍ ଇଞ୍ଜିନିୟରିଂ, ହଁ।
ମ। ଏଇ ଏତେ ବଡ ଝିଅ, 16 ବର୍ଷ ବାହା ହେଇଯାଇଥିଲେ ନାଇଁ?
ଇଲିଗାଲ ଥିଲା।
ମ୍ୟାଡ଼ାମ, ଏଠି ରାଜ କ'ଣ ନ ଜଣା ପଡ଼ିବାର?
ସବୁବେଳେ ନା ଖୁସି ରହିବେ, ମନ ଖୁସି ରହିବେ, ଯାହା ଇଚ୍ଛା ହେଲା ମନରୁ କରିବେ। ନିଜେ ଖୁସି ରହିଲେ ନିଜର ଆଟମୋସ୍ଫିୟର ଖୁସି ରଖିବେ ଆଉ ନିଜ ଦେହକୁ ବି ଖୁସି ରଖିବେ।
ଝିଅଙ୍କ ନାଁ କ'ଣ, ପୁଅଙ୍କ ନାଁ କ'ଣ?
ଝିଅ ନାଁ ହେଲା ଦିଶା ପଟ୍ଟନାୟକ, ପୁଅ ନାଁ ହେଲା ଶ୍ରୀହାନ ପଟ୍ଟନାୟକ, ହଜବେଣ୍ଡଙ୍କ ନାଁ ହେଲା ଦେବଦାସ ପଟ୍ଟନାୟକ।
ଦେବଦାସ।
ଦେବଦାସ।
ପୁରା।
ନାଁ ବି ଲାଗିଛି, ଦେବଦାସ ହେଇଯାଇଛନ୍ତି ଆପଣ।
ତ ପିଲାମାନଙ୍କ ଭିତରେ ସେମିତି କିଛି ଦେଖୁଛନ୍ତି କି ସମସ୍ତେ କୁହନ୍ତି କି ଆପଣ ପିଲାଙ୍କୁ କେତେ ଶିଖେଇଛନ୍ତି, ସେମାନେ କେମିତି ଜିନିଷଟା ଲର୍ନ
ପିଲାଦିନରୁ ତ ହଁ, ନିଶ୍ଚୟ ଭାବରେ ଗପ ଶୁଣି ଶୁଣି ମୋ ଝିଅ ପୁଅ ବହୁତ ବଢ଼ିଆ ଷ୍ଟୋରି ଟେଲିଂ କରନ୍ତି ମୋ ଆଗରେ। ଆଜି ଏହା ହେଲା, କାଲି ସେୟା ହେଲା, କାଲି ପରଦିନ ହେଲା। କିନ୍ତୁ ଯେହେତୁ ମୁଁ ଗୋଟେ ଷ୍ଟୋରି ଟେଲର, ମୁଁ ପୁରା ଭଲରେ ଧରିପାରେ କ'ଣ କହୁଛନ୍ତି।
ପୁରା
କିନ୍ତୁ ମୋ ଝିଅ, ହଁ, ସେ ବହୁତ ଭଲ କୁହେ ଓଡ଼ିଆ ଭାଷା। ସେମାନେ କଥାବାର୍ତ୍ତା କରନ୍ତି, କିନ୍ତୁ ଯେହେତୁ ଓଡ଼ିଆ ଭାଷା ସାଙ୍ଗରେ ବହୁତ ସେମାନେ ନୁହନ୍ତି, ତ କୁହନ୍ତି।
Acquainted ନୁହନ୍ତି,
ଏଗୁଡ଼ା ସବୁ ପବ୍ଲିକ ସ୍ପିକିଂରେ ବହୁତ ହି ହେଲ୍ପ କରେ ପିଲାମାନଙ୍କୁ। ତେଣୁ ପିଲାମାନେ ଯେତେବେଳେ ତାଙ୍କର କିଛି ପ୍ରେଜେଣ୍ଟେସନ୍ ଥାଏ, ତାଙ୍କର ସେମିନାର୍ସ ଥାଏ, ଏସବୁଥିରେ ପିଲାଦିନୁ ଯଦି ଗୋଟେ କନଫିଡେନ୍ସ ରହିବ ଗୋଟେ ଷ୍ଟେଜ୍ ଉପରେ ଆସି କହିବା ପାଇଁ କିଛି ସମୟ ପାଇଁ, ପିଲାମାନଙ୍କ ଉପରେ ସେଇଟା ଗୋଟେ ଯେଉଁ ଡର ଥାଏ, ଷ୍ଟେଜ୍ ଫିୟର, that ସେଇ ଜିନିଷଟା ମୂଳରୁ ପଳେଇବ।
ମ୍ୟାଡ଼ାମ, ଆପଣ ଯୋଉ କହିଲେ ଗାଁ ଗହଳିରେ ଏବେ ବି ଅନେକ ଲୋକ କଥା ବଢ଼ିଆ ଭାବେ ଲୋକ କହିପାରନ୍ତି।
ଆଜ୍ଞା।
ବଟ୍ ଭାବନ୍ତି କି ମୁଁ କହିଲେ ଯଦି ଅର୍ନ କରିବାକୁ ଚାହୁଁଥିବେ ଲେଡିଜ୍ ମାନେ ହଉ ବା ଯାହା ବି ହଉ, ଆକ୍ଚୁଆଲି କ'ଣ ଅର୍ନ କରିପାରିବେ?
ନିଶ୍ଚିତ ଭାବରେ।
ତା ପାଇଁ ତ କିଛି ଏମିତି କୋର୍ସ ନାହିଁ କାହାଣୀ କହିବା ପାଇଁ।
ଆପଣ କ'ଣ ଇନଷ୍ଟିଚ୍ୟୁଟ କରିବା ବା ଆପଣ କିଛି ଶିଖେଇବାର କିଛି ଯୋଜନା ରଖୁଛନ୍ତି କି ଓଡ଼ିଶାରେ?
କି ସେମିତି
ମୁଁ ଯେହେତୁ ଯେମିତି ଭାବରେ ଶିଖିଛି, ପ୍ରଥମେ ସେଇ ବିଷୟରେ କହିବି। ଆମର ମୁଁ ବାଙ୍ଗାଲୋରରୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟୋରି ଟେଲିଂ ଆମର ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି କଥାଳୟା, ଗୀତା ରାମାନୁଜନ ମ୍ୟାମ୍ ଯେ ଗୋଟେ ୱାର୍ଲଡ ଫେମସ୍ ଷ୍ଟୋରି ଟେଲର, ସେ ଇନଷ୍ଟିଟ୍ୟୁଟ୍ରୁ ମୁଁ ଶିଖିଛି ଆଉ ତା ଉପରେ କୋର୍ସ କରିଛି, ଇଣ୍ଟରନ୍ୟାସନାଲ ସାର୍ଟିଫିକେସନ୍ କୋର୍ସ କରିଛି। ଆଉ ଆମେ ସେଇଥିରୁ ମାନେ ପ୍ରଥମେ ତ ମୁଁ ଭାବୁଥିଲି ଯେମିତି ଆଈ ଜେଜେମା କହନ୍ତି, ମୁଁ ତ ଏତେ ବଢ଼ିଆ କଥା କହୁଛି, କହିଦେବି। କିନ୍ତୁ ନା, ତାର ବିଭିନ୍ନ ପର୍ଯ୍ୟାୟ ଅଛି, ବିଭିନ୍ନ ପ୍ରକାର ତାର ମାନେ କେମିତି ଭାବରେ ଆପଣ ସେଇଟା କହିବେ, ତାର ବିଭିନ୍ନ ପ୍ରକ୍ରିୟା ଅଛି।
Presentation ର style।
ହଁ, ପ୍ରକ୍ରିୟା ଅଛି।
ତ ସେ କୋର୍ସଟା କ'ଣ ସମସ୍ତେ କରିପାରିବେ?
ସମସ୍ତେ କରିପାରିବେ, ଯେଉଁମାନେ ବି ଏ କଳା ପ୍ରତି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ଯଦି ଆପଣଙ୍କର ଏ କଳା ପ୍ରତି ଆଗ୍ରହ ଅଛି ଆଉ ଆପଣ ଏ କଳାକୁ ସମ୍ମାନ ଦିଅନ୍ତି, ତାହେଲେ ଏ କ୍ଷେତ୍ରକୁ ଆସନ୍ତୁ। କେବଳ ନାଁ ନେବା ପାଇଁ ନାହିଁ କି ପଇସା ନେବା ପାଇଁ। ପଇସା ତ ପ୍ରଥମେ କୋଉଥିରେ ଆସେନି, କିନ୍ତୁ ଯଦି ଆପଣଙ୍କର କଳାର ଅଛି, ପ୍ରେମ ଅଛି, ଆସନ୍ତୁ, ଶିଖନ୍ତୁ ଆଉ ନିଶ୍ଚିତ ଭାବରେ ୟା ଦେହରୁ ଆପଣ କରିପାରିବେ, ଏଥିରୁ କରିପାରିବେ।
ଧୀରେ ଧୀରେ ଆପଣ earn କରିପାରିବେ।
ମ୍ୟାଡ଼ାମ, ବର୍ତ୍ତମାନ ଷ୍ଟୋରି ଟେଲିଂ ନାଁରେ ମଧ୍ୟ ଯଦି ଦେଖିବା ଆମେ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦୁଇ ଅର୍ଥବୋଧକ କଥା ମଧ୍ୟ କହିକି ବହୁତ ଜଣ ଷ୍ଟୋରି ଟେଲିଂ ମଧ୍ୟ କରୁଛନ୍ତି। ଫର ଦ ଭ୍ୟୁଜ୍ ସେକ୍ ତାଙ୍କୁ କ'ଣ ଆଡଭାଇସ୍ କରିବେ ଆପଣ?
ପ୍ରଥମେ ତ କହିବି, ତାଙ୍କୁ ଏତେ ଭ୍ୟୁଜ୍ ଆପଣ ଦିଅନ୍ତୁ ନାହିଁ। ଯାହାକୁ ଆମେ ଭାଉ ଦେବା ମାନେ ସିଏ ବେଶୀ ବଢ଼ିବ। ତେଣୁ ଆମେ ଯଦି ଆମ କଥା, ଆମ ସଂସ୍କୃତି ପରମ୍ପରା, ଆମର ଭଲ କଥା ଗୁଡ଼ିକୁ ନେବେ, ତାକୁ ଆପଣ ସାଇଡ୍ କରନ୍ତୁ। ଯେତେବେଳେ କୌଣସି ଲୋକ ଗୋଟେ ମାନେ ଯାହାକୁ ଆପଣଙ୍କ କଥା ଭଲ ଲାଗୁନି, ତା ସାଙ୍ଗେ ଆର୍ଗ୍ୟୁ କରିବା ଦରକାର ନାହିଁ, keep it aside. ତେଣୁ ଯଦି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ଭ୍ୟୁ ଦେବା, ତାଙ୍କୁ ଲାଇକ୍ କରିବା, ସେ ତ ବଢ଼ିବେ ହିଁ। ଆଉ ସମାଜରେ ଆମେ କାହାକୁ ରୋକିପାରିବା ନାହିଁ। ତେଣୁ ମୋ କହିବା କଥା ଯେ ଆମେ ତାଙ୍କୁ କିଛି ଚାନ୍ସ ହିଁ ଦେବାନି କହିବା ପାଇଁ।
ବହୁତ ବଢ଼ିଆ କଥା କହିଲେ।
ଲାଇଫରେ ବେଳେ ବେଳେ ଥାଏ ନା, ଗୋଟେ ଗୋଟେ ଲୋକଙ୍କୁ ଦେଖିଲେ, ଆନନ୍ଦ କହିଥିଲେ କି କିଛି କିଛି ଲୋକଙ୍କୁ ଦେଖିଲେ ତାଙ୍କୁ ଭାରି ଭଲ ଲାଗେ। ତ ମୁଁ ଭାବୁଛି ଆଜି ଶାଶ୍ୱତୀ ମ୍ୟାଡ଼ାମ ପୁରା ଘଣ୍ଟାଟେ ସିଏ ହିଁ ଗପିଥାନ୍ତେ ବି ନା, ତାହେଲେ ସମୟ କମ୍ ପଡ଼ିଥାନ୍ତା।
Thank you very much Saswati madam, ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଜୀବନର ଯେଉଁ ଲକ୍ଷ୍ୟପଥ ରଖିଛନ୍ତି ସେ ଲକ୍ଷ୍ୟପଥ ଆପଣ ଆଚିଭ୍ କରନ୍ତୁ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆପଣଙ୍କ ସହଯୋଗୀମାନେ ମଧ୍ୟ ବହୁତ ସାରା ତିଆରି ହୁଅନ୍ତୁ ଓଡ଼ିଶାରେ ଏବଂ ସେମାନଙ୍କୁ ନେଇ ମଧ୍ୟ ଓଡ଼ିଆ କାହାଣୀ, ଓଡ଼ିଶାର କାହାଣୀ ଗୁଡ଼ିକ ଲୋକାଭିମୁଖୀ କରୁଥାନ୍ତୁ।
ମତେ ନେଇଯିବେ କାହାଣୀ।
Thank you very much madam.
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7କୁ, ବହୁତ ବହୁତ ଧନ୍ୟବାଦ ତୁମ ଦୁଇ ଜଣଙ୍କୁ, ମୋତେ ଏଠିକି ଡାକିଲେ, ଗୋଟେ ସୁଯୋଗ ଦେଲେ ଯେ ଲୋକମାନଙ୍କୁ ମୁଁ ଏସବୁ ବିଷୟରେ କିଛି କହିପାରିବି। ମୁଁ ଚାହୁଁଛି ଆମ ଓଡ଼ିଶାରେ ମୋ ପରି ଆହୁରି ବହୁତ ବହୁତ ସ୍ତ୍ରୀ ଲୋକମାନେ ଘର ବାହାରକୁ ଆସନ୍ତୁ। ସମସ୍ତଙ୍କ ଭିତରେ ଗୋଟେ କାହାଣୀକାର ଲୁଚି ରହିଛି, ନିଜ ପ୍ରତିଭାକୁ ବାହାର କରନ୍ତୁ ଆଉ ବହୁତ ବଢ଼ିଆ ଗପ କହିକି ସବୁ ଜିନିଷରେ ଆମ ଓଡ଼ିଶାଟାକୁ ଆଗକୁ ନିଅନ୍ତୁ।
Thank you very much madam, thank you. ତ ଇଏ ତ ଥିଲେ ଆଜି ଆମ ସହିତ ଶାଶ୍ୱତୀ ପଟ୍ଟନାୟକ ମ୍ୟାଡ଼ାମ। ବାସ୍, ଇନଷ୍ଟାଗ୍ରାମରେ ମଧ୍ୟ ସେ ଅଛନ୍ତି। ହଁ, ମୁଁ ବି ଅଛି RJVJKPରେ। ଆପଣମାନେ ମୋତେ ଫଲୋ କରିବେ ଏବଂ ପାଇଯାଇପାରିବେ ମ୍ୟାଡ଼ାମଙ୍କ ପେଜ୍ ମଧ୍ୟ। ଏମିତି ଷ୍ଟୋରି ଟେଲରମାନଙ୍କୁ ଆପଣଙ୍କ ଅଞ୍ଚଳରେ ମଧ୍ୟ ଡାକିପାରିବେ ଏବଂ ସେମାନଙ୍କ ଦ୍ୱାରା ମଧ୍ୟ କାହାଣୀ ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ଅଞ୍ଚଳରେ କହିପାରିବେ, ଏଇ କଥା ମଧ୍ୟ କରିପାରିବେ। ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ହେଉଛୁ ମାଧ୍ୟମ।
ଆପଣ ନିଶ୍ଚୟ ଆପଣ ଚାହୁଁଥିବେ ଏମିତି କହିବା ପାଇଁ, ବଡ଼ ପ୍ଲାଟଫର୍ମ ଖୋଜୁଥିବେ, ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିବେ, ସେ ନିଶ୍ଚୟ ଆପଣଙ୍କୁ ଗାଇଡ଼ କରିବେ। ବାସ୍, ଆମେ ଚାହିଁବୁ କି ଲାଇଫରେ ଆପଣ ଏମିତି ଖୁସ୍ ରୁହନ୍ତୁ ଆଉ ବିଭିନ୍ନ ବିଭିନ୍ନ କାହାଣୀରେ ସମସ୍ତଙ୍କୁ ଆପଣ ଏମିତି ହସାଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଏତିକି, ବାଏ ବାଏ।